ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଆଜି ଦୁଇ ଜଣ ପାଲା ଗାୟକ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବି। ସିଦ୍ଧାର୍ଥ ଉତ୍ସବର ଏହି ଲଢ଼େଇ ପାଲା ମଞ୍ଚରେ ଉଭୟ ଗାୟକ ଉପସ୍ଥିତ ହୋଇସାରିଛନ୍ତି। ମୋର ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ସୁଧାକର ଶ୍ରୀଯୁକ୍ତ ଶରତ କୁମାର ସୁତାର ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏବଂ ତତ୍ସହିତ ମୋର ବାମ ଭାଗରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ସୁଧା ସାର ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ଧଳ ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏହି ମଞ୍ଚରୁ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ବିଧିର ବିଧାନ। ରାମାୟଣରେ ବିଧିର ବିଧାନ କେଉଁ କେଉଁମାନଙ୍କ ସମ୍ପର୍କକୁ ଯାଇଛି ସେ ସମ୍ପର୍କରେ ମୁଁ କହିବି ନାହିଁ, ଆପଣମାନେ ଦେଖିବେ ଉଭୟ ପାଲା ଗାୟକଙ୍କ ପାଖରୁ ସେଇ ବିଷୟ ସମ୍ପର୍କରେ। ମୁଁ ଅନୁରୋଧ କରୁଛି ଶରତ କୁମାର ସୁତାର ଏବଂ ତାଙ୍କ ବନ୍ଧୁମାନେ ପ୍ରଥମେ ପାଲା ପରିବେଷଣ କରନ୍ତୁ। ଆମେ ଧଳ ମହୋଦୟ ଏବଂ ସାଥୀମାନେ ଯିବା ଦର୍ଶକ ମଞ୍ଚକୁ, ଦେଖିବା ପାଲା କିଭଳି ଶୈଳୀରେ ହେଉଛି।
ସମ୍ମାନସ୍ପଦ ମୋର ଭାବଗର୍ଭକ ବିଦ୍ୱାନ ମଣ୍ଡଳୀ, ସମସ୍ତ ମୋର ପୁରାଣତ୍ୱ ଶ୍ରେଣୀ ମା ଭଉଣୀମାନେ, ଭଗବତ ରସ ପିପାସୁ ମୋର ପୂଜ୍ୟ ଭଗବତ ବୃନ୍ଦ, ଆପଣମାନଙ୍କ ଚରଣରେ ଏ ଅଧମର କୋଟି କୋଟି ପ୍ରଣିପାତ। ପୂର୍ବ ଭାଗରେ ଅଛନ୍ତି ଆମ ସମୀକ୍ଷକ ମହୋଦୟ। ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ରୁଣ୍ଡୀଭୂତ ସମସ୍ତେ ଦେଖୁଥିବେ ଆମର ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଏବଂ ଆମର ଉଭୟ ପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଗାୟନାଚାର୍ଯ୍ୟ ଯାଉ ସେପଟରେ ଧଳ ମହୋଦୟ ଅଛନ୍ତି। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରୀତି ସାହିତ୍ୟ ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ପଦ୍ୟଟିଏ ପ୍ରଭୁଙ୍କ ନିବେଦନ ପାଇଁ ଜଣାଣଟି ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟ ଆଶିଷ ବାଚକ ମଙ୍ଗଳାଚରଣ, ଯାହାକି ଆମର ପୂର୍ବସୂରୀମାନେ ଆମ ଯୋଉ ପଥ ପ୍ରଦର୍ଶନ କରେଇଛନ୍ତି, ଆଶିଷ ବାଚକ ଶ୍ଲୋକଟିଏ ପଡ଼ିଛି। ସେଇ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ପାତୁ ଶ୍ରୀରାମ କଳ୍ପଦ୍ରୁମ। ତେଣୁ ଶ୍ରୀ ଶ୍ରୀରାମ କଳ୍ପଦ୍ରୁମ ସେ ଅଦ୍ଭୁତ ବୃକ୍ଷ, ସେ ବାବଦରେ ସମସ୍ତଙ୍କ କହିବାକୁ ଗଲେ ସମୟ ସାପେକ୍ଷ। ଆଜି କାର କଲ୍ୟାଣଦାୟକ ହୁଅନ୍ତୁ। ସର୍ବେ ବୋଲ ଆନନ୍ଦ କବାର ବାବୁରେ ଏ ନିଶବଦ ରାଜସଭା, ସଭା ନାହିଁ କୋଳାହଳ। ଘୋର ନିଶିଧର ଜହ୍ନେ ଧରା ଓ ଚଞ୍ଚଳ ଜହ୍ନେ। ନିସ୍ତବ୍ଧ ରାଜକଟକ ହେଇଛି ସେଦିନ। କୋଉଠିରେ ଲମ୍ବଦାର? 56 ଗଣ୍ଡା ଯୋଗକୁ ବରପ୍ରଦ ହେଇଥିବା ବିଶ୍ୱ ବିଜୟୀ ରାବଣ।
56 ଗଣ୍ଡା
ଯୁଗତା ମାତ୍ର 4। 56 ଗଣ୍ଡା ଯୋଗ କୋଉଠୁ ଆସିଲା ରେ?
ଯୋଗ ଯୋଗ
ଯୋଗ ଏବଂ ଯୁଗ। ଯୁଗ ହଉଛି 2। ସତ୍ୟରେ କଳି ଅଛି, ତ୍ରେତାରେ କଳି ଅଛି, ଦ୍ୱାପରରେ କଳି ଅଛି। ଇଏ କଳିରେ ସତ୍ୟ ଅଛି ରେ। ଇଏ ହେଲା ଯୁଗ।
ଭୁଲ ହେଇସାରିଲାଣି।
କଣ ଭୁଲ ହେଲା?
ସାରେ 4 ଯୁଗ 2 କହିଦେଲେ।
ଶୁଣ,
ହଁ,
ବଳିଷ୍ଠ ଯୁଗ ସତ୍ୟ ଆଉ କଳି।
କଳି।
ବହୁତ କହନ୍ତି ଅନନ୍ତ ଯୁଗ, ଅନନ୍ତ ଯୁଗ ଆସିନାହିଁ, ଆସିଯିବ। ଯାଉ, ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବାକୁ ଯାଉନାହିଁ। ଆସନ୍ତୁ ଆଜ୍ଞା ପ୍ରସଙ୍ଗ ଉପରକୁ। 56 ଗଣ୍ଡା ଯୋଗରେ 14 ଗଣ୍ଡା ଯୋଗ ଉପଭୋଗ କଲା ପରେ ରାବଣ ସମସ୍ତ ଦେବତା ମାନଙ୍କୁ ଆଣି ତା ଦରବାର ଭିତରେ ଖଟଉଛି।
ଖଟଉଛି, ଖଟଉଛି।
ଦାସ ଭାବରେ ସଭା ଆରମ୍ଭ କରିଛି। ତାର ଅମା ପାତ୍ରମନ୍ତ୍ରୀ ମାନେ ଅଛନ୍ତି, ଅନ୍ୟ ତା ସହଯୋଗୀ ରାଜା ମାନେ ବସିଛନ୍ତି। ବିଧି ବିଧାନକୁ କିଏ ଏଡି ପାରିବ ରେ ବାବା?
ନାଇଁ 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 ନାଇଁ।
ତେଣୁ ନିୟତିର ଗତିକୁ ଆମେ ଏଡି ପାରିବେ ନାହିଁ।
କେହି ଏଡି ପାରିବେ
ତେଣୁ ନିୟତି କଣ କରୁଛି, ବିନା ପରାମର୍ଶରେ ଗଛର ପତ୍ରଟେ ହଲେନି ଆଜ୍ଞା।
ଠିକ ଠିକ ଠିକ।
ଆସନ୍ତୁ।
କଣ ହେଲା?
ବିଧିର ବିଧାନ କଣ ଆଜ୍ଞା ହେଇଛି ନିସ୍ତବ୍ଧ ରାଜକଟକ ହନୁମତ ମିଶ୍ରଙ୍କର ମହାନାଟକର ଶ୍ଲୋକ ସମସ୍ତ ଗାୟକ ଗାୟିକା ଭାଇ ଭଉଣୀମାନେ ଗାଆନ୍ତି।
ଦେଖିବା।
ଇନ୍ଦ୍ରମ ମାଲ୍ୟକରମ ସହସ୍ର କିରଣମ ଦ୍ୱାରୀ ପ୍ରତିହାତ ମାରିଚ। ମୁଁ ଆଜ୍ଞା ସେ ଶ୍ଲୋକ ଗାଉନାହିଁ।
ନାଇଁ।
ସମସ୍ତଙ୍କୁ ପାଦ ତଳେ ଖଟଉଛି, ଧରାକୁ ସରା ବୋଲି ମନେ କରିଛି ରାବଣ ଆଜ୍ଞା। ଜଗତିରେ ବସି ଭାଳେ ବିଶ୍ରବା ନନ୍ଦନ, ଜଗତିରେ ବସି ଭାଳେ ସର୍ବଦେବତା ଏ କରି ଛନ୍ତି ତ ମଣ୍ଡନ କରି। ଶୁକ
ଆଜ୍ଞା।
ସାରଣ।
ମଣିମା।
ସୁଦକ୍ଷ ମନ୍ତ୍ରୀ ଦିଟା ମୋ ଦି ପାଖରେ ଅଛି।
ମଣିମା।
ମଣିମା।
ମଣିମା, ଜୁହାର ମଣିମା।
ଦରବାର ଦେଖିଦିଅ, ସବୁ ଦେବତା ମାନେ ଆସିଛନ୍ତି ତ?
ଦେଖ ଦେଖ।
ଦେଖ ଦେଖ।
ଆରେ ସବୁ ଆସୁଛନ୍ତି।
ଚାରିଆଡ଼େ ଆଖି ବୁଲେଇ ଆଣିଲେ। ଯେ ବସିଥିବା ରାଜା ମହାରାଜା ମାନେ ବି ଆଖି ବୁଲେଇ ଦେଲେ।
ମଣିମା।
ବୁଲେଇ ଦେଇକି କଣ କଲେ?
ଅଛନ୍ତି, ଅଛନ୍ତି ସବୁ।
ଅଶ୍ୱଘୋଷ ପଣ୍ଡିତଙ୍କର ଷୋଳକଟିଏ ମୁଁ ଦଉଛି। ସଭାଟା କେମିତିକା ହେଇଥିଲା ସେଦିନ ରାବଣ?
କେମିତିକା ହେଇଥିଲା?
ଇୟಂ ପୟୋ ନିଧେଇ ଶିରସା କଲ୍ଲୋଳଇ ବଦାନ୍ୟ ଭାଷଣ ଘନ ଘୋର ଗର୍ଜନା। ଆଜ୍ଞା ଫେନିଳ ମାଳା ଅଙ୍ଗ ଭୂଷଣାନି ପରାଙ୍ଗ ଚାଳନ ମୁଖରିତ ବେଳା। ହେ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ବରେଣ୍ୟ ଆମର ମା ଭଉଣୀ ମାନେ, ଟିକେ ପାଲାକୁ ଆପଣ ବିଚାରକୁ ନେବେ। ସଭାଟା କେମିତିକା ହେଇଛି? ସାଗର ଅଶାନ୍ତ ହେଲା ପରିକା ଦିଶୁଥାଏ ରାବଣ। ଅଶାନ୍ତ ସାଗର ଲମ୍ବୋଦରରେ।
ଆଜ୍ଞା ସାର୍।
ଘୂର୍ଣ୍ଣି ବଳୟ ଯେତେବେଳେ ସୃଷ୍ଟି ହୁଏ ସାଗର ଭିତରେ, ତାର ପୂର୍ବାପର ଲକ୍ଷଣ ସବୁ ଜଣାଯାଏ। ବର୍ତ୍ତମାନ ସିନା ମେସିନ ଲାଗିଲା, ମୁଁ ସତର୍କ କରିଦେଲେ ମହାବାତ୍ୟା ଆସୁଛି। ସେତେବେଳେ ଏ ମେସିନ ନଥିଲା।
ନଥିଲା।
ତେଣୁ କବି କହିଲେ ଅଶ୍ୱଘୋଷ, ରାବଣ ଦରବାରରେ ଆଜି ଗୋଟେ ଅଶାନ୍ତ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। କଣ ହେଲା?
କଣ ହେଲା?
ନା ଇୟମ ପୟ ନିଧେଇ ଶିରସା କଲ୍ଲୋଳେଇ। ଏ ଯୋଉ ବସିଥିଲେ ସବୁ ସହଚର ବୃନ୍ଦ, ରାଜା ମାନେ ସମସ୍ତେ ମୁଣ୍ଡ ହଲେଇ ଚାରିଆଡେ ଚାହିଁଲେ।
ଚାହିଁଲେ।
ଏ ଯୋଉ ମୁଣ୍ଡ ହଲେଇଲେ, ଶିରସା କଲ୍ଲୋଳେଇ, ସେଟା ଉତାଙ୍ଗ ତରମାଳା ତରଙ୍ଗ ମାଳା ସୃଷ୍ଟି କଲା ପରିକା ସାଗର ବକ୍ଷରେ ଅଶାନ୍ତରେ ଦେଖାଗଲା। ଫେଣ ସୃଷ୍ଟି ହୁଏ ଲହରୀକି ଲହରୀ ବାଡ଼େ। ଫେନିଳ ମାଳା ଅଙ୍ଗ ଭୂଷଣାନି ଲମ୍ବୋଦରରେ।
ଆଜ୍ଞା ସାର୍।
ଏ ରାବଣ ଦରବାରରେ ଯୋଉମାନେ ବସିଥିଲେ, ସେମାନେ ସବୁ ଦାମୀ ଦାମୀ ଅଳଙ୍କାର ପିନ୍ଧିଥିଲେ। ତେଣୁ ସେଗୁଡ଼ିକ ଫେଣ ପରିକା ଦେଖା ହଉଥିଲା। ଆଉ ସାଗରରେ ଗୋଟେ ଗର୍ଜନ ଥାଏ।
ହଁ, ଗର୍ଜନ ଅଛି।
ତେଣୁ ଏମାନଙ୍କର ଗର୍ଜନଟା କଣ? ବଦାନ୍ୟ ଭାଷଣମ ଘନ ଘୋର ଗର୍ଜନା। କହିଲେ ମଣିମା, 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 ସବୁ ଆସଛନ୍ତି, ସବୁ ଆସଛନ୍ତି, ସବୁ ଆସଛନ୍ତି, ସବୁ ଆସଛନ୍ତି, ମାତ୍ର ତିନି ଜଣ ଅନୁପସ୍ଥିତ ଅଛନ୍ତି।
ହେଲେ। ମଣିମା, ମୁଁ ଠିକ କହୁଛି ମଣିମା।
ସେ ତିନି ଜଣ କିଏ ରେ?
ସିଏ ହଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତୋ ଭଳିଆ ମୂର୍ଖ ମନ୍ତ୍ରୀ ମୁଁ ଦେଖିନି।
ମଣିମା।
ସାରଣ।
ଆଜ୍ଞା।
ୟା କଥାକୁ ମୁଁ ଗ୍ରହଣ କରିପାରିବିନି।
କାହିଁକି ଆଜ୍ଞା?
କାହିଁକି?
କୁହନ୍ତୁ।
ଶୁଣୁ।
ହଁ, କୁହନ୍ତୁ।
ମୋ ଆରାଧ୍ୟ ଦେବତା ଦେବ ପଞ୍ଚାନନ।
ଆରେ ଆରାଧ୍ୟ ଦେବତା।
ଦେବ ପଞ୍ଚାନନ ବିଜୟ ମୋ ହୃଦ ମନ୍ଦିରେ ବାବୁରେ ରେ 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 ରେ।
ବିଜେ ମୋ ହୃଦ ମନ୍ଦିରେ।
ଏଡ଼େ ଅପଦାର୍ଥ ସୁଖ।
ମଣିମା।
ମୋ ଆରାଧ୍ୟ ଦେବତା ହଉଛନ୍ତି ପଞ୍ଚାନନ ଶୂଳପାଣି ଶଙ୍କର ଭଗବାନ।
ଅଛନ୍ତି, ଅଛନ୍ତି।
ସଦା ସର୍ବଦା ମୋ ହୃଦୟ ମନ୍ଦିରରେ ବିରାଜିତ।
ଆଜ୍ଞା।
ସାରଣ।
ଆଜ୍ଞା।
ସେ ଅନୁପସ୍ଥିତ ନାହାନ୍ତି।
ନା, ନାହାନ୍ତି।
ତୁମ ତଥ୍ୟ ଦେବା ଭୁଲ ହେଲା।
ହଁ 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 ହଁ।
ମଣିମା ଅଛନ୍ତି।
ଆଉ କିଏ ଅଛନ୍ତି?
ନାରାୟଣ।
ନାରାୟଣ ନାହାନ୍ତି? ଆରେ ସାରଣ।
ନାହାନ୍ତି, ନାହାନ୍ତି ଆଜ୍ଞା।
ଶୁଣ।
ହଁ, କୁହନ୍ତୁ।
ନାରାୟଣ ଅଛନ୍ତି।
କେମିତି?
କୋଉଠି ଅଛନ୍ତି?
ତୁମେ ମୂର୍ଖ ମାନେ ବୁଝିପାରିବନି।
ଆମେ ତ ଦେଖିତେ ପାଉନି।
ମୁଁ ରକ୍ଷ ହେଲେ ମଧ୍ୟ, ରାକ୍ଷସ ହେଲେ ମଧ୍ୟ ମୋର ସେ ଜ୍ଞାନ ଅଛି।
ଆପଣଙ୍କର ଅଛି।
ବୁଝିଲୁ?
ଆଜ୍ଞା, କେମିତି?
ଶୁଣ, ନାରାୟଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଶ୍ରୀମଦ ଭାଗବତକୁ ଆମେ ଗଲେ ପାଇବା।
କେମିତି?
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
ଅଣୁ ଠାରୁ ପରମାଣୁ ପର୍ଯ୍ୟନ୍ତ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଘଟରେ
ଘଟରେ
ବିଦ୍ୟମାନ।
ଯିଏ ବିରାଜିତ ଘଟ କେତେରେ?
ଅଛନ୍ତି।
ଘଟ।
ଉଡ଼ା 14, ବୁଡ଼ା 14, ବାକ୍ ର ଶୁଣ।
ଶୁଣ, ଶୁଣ।
ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14।
ଚଳ 14, ଅଚଳ 14।
କିନ୍ତୁ ଏଟା 56 ହେଇଗଲା। ତେଣୁ ଦିଗ୍ବିଜୟୀ ବିଶ୍ୱ ବିଜୟୀ ରାବଣ, ଆଜି ତ୍ରିପୁର ଜୟୀ ରାବଣ କହିଲା ସବୁଠାରେ ନାରାୟଣ ଅଛନ୍ତି।
ଅଛନ୍ତି।
ଜଳେ ସ୍ଥଳେ ଅନଳେ ପର୍ବତେ ଚ ଅନ୍ତରୀକ୍ଷେ।
ଆଉ ମନା କରୁଛୁ କଣ? ସେ ତ ଅଛନ୍ତି, ମନା କରୁଥିଲୁ।
ମଧୁବାବୁଙ୍କ କଲମ, ଜଳ ସ୍ଥଳ ବନ ଗିରି
ଆକାଶ,
ଜଳ ସ୍ଥଳ
ବନ ଗିରି ଆକାଶ,
ତାଙ୍କ ଲୀଳା ସବୁଠାରେ
ପ୍ରକାଶ।
ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କର ମୁଖ ନିଃସୃତ ମହତ ବାଣୀ ସଂସ୍କୃତ ପଦ୍ମ ପୁରାଣ କହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଗାୟନ୍ତି, ନୃତ୍ୟନ୍ତି, ଜପନ୍ତି, ଭଜନ୍ତି ନୁହେଁ। ଯୋଉଠି ହରିନାମ କୀର୍ତ୍ତନ ହୁଏ, ହରିନାମ ଗାୟନ ହୁଏ, ପ୍ରଭୁ ସେଇଠି ବିଦ୍ୟମାନ।
ସ୍ୱୟଂ ନାରାୟଣ ସେଇଠି ଥାନ୍ତି।
ଅଛନ୍ତି।
ଆଉ ଏ କଥା କହିଲେ କଣ ନାରାୟଣ?
ଭୁଲ ମଣିମା, ମୋର ଭୁଲ।
ଜଣେ ଅନୁପସ୍ଥିତ ଅଛି।
ଠିକ ଠିକ।
ତା ଅହଙ୍କାରକୁ ମୁଁ ଆଜି ଖଣ୍ଡନ କରିବି।
ଠିକ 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 ମଣିମା।
କିଏ ସେ?
ସେ ମୋ ପରିବାରର, ମୁଁ ତାଙ୍କର ଚତୁର୍ଥ ପୁରୁଷ ବୋଲି ବୋଧେ ହେ ଜ୍ଞାନ କରିଛି। ସୁଖ ସଦା ରଥ।
ଆଜ୍ଞା। ସଜାଡ଼ ସଜାଡ଼ ରଥ ରଥ ରଥ।
ଆଜ୍ଞା, ଲକ୍ଷ୍ୟ ଦବ ମା। ସେମିତି ଭବନ ତିଆରି ହେଇଛି ଦେବତା ମାନଙ୍କ ପାଇଁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଶଙ୍କର ଭଗବାନଙ୍କ ପାଇଁ ଭବନ ଅଛି କୈଳାସ ଭବନ, ନାରାୟଣଙ୍କ ପାଇଁ ହେଇଛି ବୈକୁଣ୍ଠ ଭବନ, ବ୍ରହ୍ମାଙ୍କ ପାଇଁ ସେ ଭବନ ନାଁ କଣ ରେ?
ଭବନ।
ତା ନାଁ ହେଲା ଯଶୋବନ୍ତୀ ଭବନ। ଆସନ୍ତୁ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର, ପିଟା କବି।
ଠିକ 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 ଠିକ।
ବାରିସେ ନିଆଣ ଧରା କବି ସେ।
ହଁ, ତିନି ଅକ୍ଷରିଆ ଜିନିଷ ଲାଗିଛି ସେଠି।
ଲମ୍ବୋଦର।
ଆଜ୍ଞା ସାର୍।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଉ ନା।
ଛନ୍ଦ ପଦେ ଧଳ ଭାଇ।
ହଁ।
ଗାଇବାର ତୋଡ଼ ଟିକେ ଦେଖ, ଶୈଳୀ ଦେଖ କେମିତି ହଉଛି।
ସିଏ କଣ କମ କି?
ନା।
ନା।
ଏ ଧଳ ମହୋଦୟ ଜଣେ ଉତ୍ତମ ଗାୟକ, ବହୁଦିନର ଗାୟକ, ଦିଗ୍ଦର୍ଶୀ ଗାୟକ, ଭଦ୍ର, ନମ୍ର।
ଭଦ୍ର।
ଭାଇ, ରାଗ କରିବନି।
ନା, ସେ କଥା କିଛି ନୁହେଁ।
ମୁଁ କହିବି ଆଉ ଆପଣ ବି ମତେ କହିବେ, ମୁଁ ଗଣ୍ଠି ରଖିବି ଆପଣଙ୍କ ପାଇଁ।
ନା।
ଆସନ୍ତୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଭଲ, ଭଲ, ଭଲ।
ଛାନ୍ଦ ପଦେ।
ହଁ।
ଏଁ?
ଆସୁ।
ପୀଠ ହୋଇଛି ଚାରୁ ଗରୁତ୍ମନ୍ତ।
ଆଜ୍ଞା, ସାତ କୁମ୍ଭ ସ୍ତମ୍ଭେ ଆରମ୍ଭ ବନ୍ତ କୈଳାସରେ ରାଗଟା ଆଷାଢ଼ ଶୁକ୍ଳ ଶିରେ ମନୋରମ ବିଦ୍ରୁମ ଶ୍ରେଣୀ, ଶିରେ ମନୋରମ ବିଦ୍ରୁମ ଶ୍ରେଣୀ, ସୁନା ଚିତ୍ରେ ସୁନା ପତ୍ର ଛାଉଣି, ପାଣି କର ପବି, ପାଣି କର ପବି, ପାଣି କର ପବି ରେ ପାଣି ରତ୍ନେ ପାଣି ପାଟିଆ ଛବି। ଇଏ ଯଶବନ୍ତୀ ଭବନରେ ଯେତେବେଳେ ପହଞ୍ଚିଗଲା ରାବଣ ରଥକୁ ସଜେଇ ଦେଖିଲା କଣ?
ହଁ, କଣ ଦେଖିଲେ?
ସେତେବେଳେ ଏମିତି ଡାକୋରାମ ନଥିଲା।
ନା ନା।
ଏଇଠି ମୋ ଶ୍ରଦ୍ଧେୟ ସାନ ଭାଇ ଧଳ ମହୋଦୟ ରାଗ କରିବେନି। ତେଣୁ ରାଗ ରାଗିଣୀ ହେଲା ପାଲାର ପ୍ରାଣ।
ହଁ, ନିହାତି ନିହାତି।
ପ୍ରାଣ।
ଆଜ୍ଞା।
ଚମ୍ପୁ ଚତୁଷ୍ପଦୀ ଇତ୍ୟାଦି ଅଛି।
ଇଏ ହଉଛି ଜିନିଷ ନା ଆଉ।
ଯାହା ହଉ ଭାଇ, ଆପଣ ନିଶ୍ଚିତ କଲରିଂ କରି ଗାଇବେ, ମୁଁ ଜାଣିଛି ଭଲ ଗାଆନ୍ତି ଆପଣ, ମୁଁ ଜାଣିଛି। ମୁଁ ଭଲ କେବେ ଖରାପ କରିବିନି।
ଆଉ ତାହେଲେ ଗଣ୍ଠି ଦିଅ।
ଏଇଠି ଗଣ୍ଠି ଆପଣଙ୍କ ପାଇଁ ରହିଲା ଧଳ ଭାଇ।
ହେଇ ହେଇ, ଗଣ୍ଠି ଗଣ୍ଠି ଗଣ୍ଠି।
ଗଣ୍ଠି ଏଇଆ।
ହଁ, କଣ ସାରେ?
ପବିତ୍ର ରାମାୟଣରେ
ଆଜ୍ଞା।
7 ଜଣ ଶ୍ରେଷ୍ଠ ବ୍ୟକ୍ତିତ୍ୱ କିଏ ଥିଲେ?
କିଏ ଥିଲେ ନା ସାର୍ କହିବେ ଆଉ।
ଏତିକି କହିବେ।
ଗଣ୍ଠି ରହିଲା, ଟାଣ ଗଣ୍ଠି ରହିଲା ଗୋଟେ ଆଉ।
ଆପଣମାନଙ୍କ ଉପରେ ନ୍ୟାୟ ରହିଲା। ଆଜିକାର ଯୋଉ ଲଢେଇ ପାଲାରେ ବିଧିର ବିଧାନ କଣ ଓଲଟ ପାଲଟା ଆଜି ରାବଣ କରିବ ପହଞ୍ଚେଇ ଦେଇଛି ଆଜ୍ଞା। ବ୍ରହ୍ମଦେବଙ୍କୁ ଆକର୍ଷଣ କରିକି ଆଣିକି ପହଞ୍ଚେଇ ଦେଇଛି।
ହଁ, ପଛୁ
ଆଉ କରିଛି କଣ? ପଚାରିଲା, ହେ ବ୍ରହ୍ମ ଦେବତା, କଣ ହଉଛି ସେଠି, କାହିଁ ଗଲନି ମୋ ଲଙ୍କାକୁ?
କାହିଁକି ଗଲନି?
ନା ରେ ବାବୁ, ମୁଁ ଆଜି ଗୋଟେ ସମ୍ବିଧାନ କରୁଛି।
ହଁ, ସମ୍ବିଧାନ?
କଣ ସେ
ହଁ,
କି ସମ୍ବିଧାନ?
ସମ୍ବିଧାନ?
ପୁଷ୍କଳ ଦ୍ୱୀପର ରାଜକୁମାରୀ ଏ ଚିତ୍ରରେଖା ନାମ ତାର। ପ୍ଲକ୍ଷ ଦ୍ୱୀପରେ ଇଏ ରାଜକୁମାର ଏ ଚିତ୍ରଭାନୁ ନାମ ସାର। ଇଏ ଦୁହିଁଙ୍କ ମେଳକ କରୁଅଛି ବସି ଯଶବନ୍ତୀ ନଗରର। ରାବଣ ଡାକିଲା, ଜେଜେ, ତୁମ ସମ୍ବିଧାନକୁ ଓଲଟ ପାଲଟ କରିଦେବ ଆଜି ରାବଣ, ଦେଖିବି ତୁମେ କେମିତି କରିବ। ସଙ୍ଗେ ସଙ୍ଗେ ରଥ ପ୍ରତ୍ୟାବର୍ତ୍ତନ କରି ପୁଷ୍କଳ ଦ୍ୱୀପରୁ ଆଉ ପ୍ଲକ୍ଷ ଦ୍ୱୀପରୁ ଇଏ କୁମାର କୁମାରୀ ଦୁଇ ଜଣଙ୍କୁ ଆଣି ଜଣକୁ ପାତାଳରେ ବନ୍ଦୀ କଲା, ଜଣକୁ ମର୍ତ୍ତ୍ୟରେ ବନ୍ଦୀ କଲା।
କି? ହଁ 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 ହଁ।
ଦେଖିବି ବ୍ରହ୍ମ ଦେବତା ତୋର ସମ୍ବିଧାନ
ଆରେ ତୋର ସମ୍ବିଧାନ ଏବେ, ତୋର ସମ୍ବିଧାନ
କେଉଁ ଯୋଗରେ କରିବୁ ତାହାଙ୍କ ମିଳନ ଏବେ।
ତାହାଙ୍କ ମିଳନ।
ଏତିକି କହି ରାବଣ ଦି ପୁଅ ଝିଅଙ୍କୁ ବନ୍ଦୀ କରିଦେଲା।
ହଁ,
ବାବା ଆସନ୍ତୁ।
ଠିକ।
ହଉ, ଏଥର ଆସନ୍ତୁ।
ଧଳ ବାବୁ ଦେଖ,
ହଉ, ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା,
କଣ?
ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା, ବୀଣା କେଳି ପ୍ରବୀଣା,
ତାଙ୍କୁ ଶୁଣାରେ ସନ୍ତରା ଧନ କି ପାଟରାରେ ଥାଇ ପଦ୍ମ ତଳା ପଦେ ଟେକିବେ ଫଣା,
କେଳି ପ୍ରବୀଣା।
ତାଙ୍କୁ ଶୁଣାରେ ବୀଣା।
କେଳି ପ୍ରବୀଣା,
ହଉ, ଧୀର ସ୍ଥିର ଧୀରବନ୍ତ ଡେରିଲେ ଶ୍ରବଣ।
ଶୁଣାରେ ବୀଣା କେଳି ପ୍ରବୀଣା,
ଏଇଠାରୁ ବିଦାୟ ନେବ ଏ ଅଧମ ବହନ।
ଶୁଣାରେ ବୀଣା
ଆସିବ ମୋର ସଦେବ ଭାଇ ଧଳ ବାବୁ ଜାଣ, ତାଙ୍କ ପାଖରୁ କରିବେ କାବ୍ୟ ଶ୍ରବଣ।
ଶୁଣାରେ ବୀଣା, ଶୁଣାରେ ବୀଣା,
କେଉଁପରି ବିଧିର ବିଧାନକୁ ରହି ସାର୍ଥକ କରିବ ପରା ଦିଗ୍ବିଜୟୀ ରାବଣ ଯେ ତହିଁ।
ଏଇ ଯା ଶୁଣାରେ ବୀଣା, ଏଇ ଯା ଶୁଣାରେ ବୀଣା,
ଏଇଠାରୁ ଥାକ ମୋର ରହିଲା ବହନ।
ହଉ ଯା ଶୁଣାରେ ବୀଣା,
ଦୟା ରଖିଥାନ୍ତୁ ଆପଣଙ୍କୁ ସତ୍ୟ ନାରାୟଣ।
ହଉ ଶୁଣାରେ ବୀଣା କେଳି ପ୍ରବୀଣା।
ତାଙ୍କୁ ଶୁଣାରେ
ସିଦ୍ଧାର୍ଥ ଉତ୍ସବର ଏ ଲଢେଇ ପାଲାରେ ବିଧିର ବିଧାନ ରାବଣ ପ୍ରସଙ୍ଗକୁ। ଏବଂ ଏ ରାବଣ କ'ଣ କରିଛନ୍ତି, ତିନି ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବ୍ରହ୍ମା, ଜଣେ ହେଉଛନ୍ତି ବିଷ୍ଣୁ, ଜଣେ ହେଉଛନ୍ତି ମହେଶ୍ୱର। ଏବଂ ବିଶେଷ ଭାବରେ ମହେଶ୍ୱର ତ ତାଙ୍କର ଆରାଧ୍ୟ ଦେବତା, ଗୁରୁ, ଏବଂ ତତ୍ସହିତ ବିଷ୍ଣୁ ତ ସର୍ବତ୍ର, କିନ୍ତୁ ବ୍ରହ୍ମାଙ୍କୁ ବାନ୍ଧି ଆଣିଛନ୍ତି। ବିଧାତାର ଲିଖନ କ'ଣ ତାହା ମଧ୍ୟ ରାବଣ କହିଛି ମୁଁ ପରିବର୍ତ୍ତନ କରେଇଦେବି। ତେବେ ଏ ବିଧିର ବିଧାନରେ ଆମେ ଆଗକୁ କଥା ଯିବା। ମୁଁ ଏ ଅବକାଶରେ ନିଶ୍ଚିତ ଭାବରେ ଶରତ କୁମାର ସୁତାର ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ବଧେଇ ଜଣାଉଛି, ଆହ୍ୱାନ କରୁଛି ମଞ୍ଚକୁ ଆସିବେ ଆପଣଙ୍କର ଯିଏ ହେଉଛନ୍ତି ଗାୟକ ସୁଧା ସାର୍ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ଧଳ ଏବଂ ତାଙ୍କ ସାଥୀମାନେ।
ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ଦ୍ୱିତୀୟ ଥାକରେ ଆମେମାନେ ଉପନୀତ ହେଇଛେ।
ଆଜ୍ଞା ହଁ ହେଇଛନ୍ତି, ବାସ୍ ବାସ୍ ବାସ୍।
ପ୍ରଥମ ଥାକରେ ଆମର ବଡ଼ ଭାଇ ଶରତ ସୁତାର ମହୋଦୟ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, ବର୍ଷିଆନ ଗାୟକ।
ହଁ କଣ କଲେ? ହଁ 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 ଆଜ୍ଞା
ଯାହା ହଉ, ଆମର ପ୍ରତିପକ୍ଷ ଗାୟକ ହିସାବରେ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ବିଧିର ବିଧାନ ଏ କଥାବସ୍ତୁଟିକୁ ଆରମ୍ଭ କରିଛନ୍ତି, ସୁନ୍ଦର ଭାବରେ ଆଲୋଚନା କରିଛନ୍ତି।
ହଁ ବାସ୍ ହଁ ବାସ୍ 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 ବେଶ
ଯଥାସ୍ଥାନରେ ଯଥା ଅଳଙ୍କାର, ଯଥାସ୍ଥାନରେ ଯଥା କାବ୍ୟ।
ଅଳଙ୍କାର, ବାସ୍।
କିନ୍ତୁ ଗୋଟିଏ ଛୋଟିଆ କଥା ମୋ ମନକୁ ଆସୁଛି।
କିନ୍ତୁ କୋଉଟା କହୁନାହାନ୍ତି?
ଭାଇନା ମୋତେ ଗୋଟେ ଗଣ୍ଠି ଦେଇଛନ୍ତି, ଯଥା ସମୟରେ ସେ ଗଣ୍ଠି ବାବଦରେ ମୁଁ କହିବି, ସେ ବାବଦରେ ବର୍ତ୍ତମାନ ମୁଁ କିଛି କହୁନି।
ହଁ, ଗଣ୍ଠିଟା ଫିଟେଇବା ନା ଆଉ, ଫିଟେଇବାକୁ ପଡ଼ିବ ନା ଆଉ। ନା ନା, ପଛକୁ ଥାଉ ଟିକେ, ଆଗେ ଚାଲନ୍ତୁ ଆଗକୁ।
ତେବେ ଗୋଟିଏ କଥା ହେଲା, ତ୍ରିପୁର ବିଜୟୀ ବୀର ଦଶାନନ ସମସ୍ତ ଦେବତାମାନଙ୍କୁ ପରାଭୂତ କରି ନିଜ ପାଦ ତଳେ ଆଜ୍ଞା ଖଟଉଛି।
ହଁ
ଆଜ୍ଞା ବିଭିନ୍ନ ଦେବତାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ନିୟୋଜିତ କରୁଛି।
ହଁ
ତାହେଲେ ବଡ଼ ଭାଇ ଯଦି ଗୋଟିଏ ପଦ ଗାଇ ଦେଇଥାନ୍ତ, କେଉଁ ଦେବତାମାନଙ୍କୁ ସେ କି ପ୍ରକାର କାର୍ଯ୍ୟ ଦେଇଛି, କୋଉ ଦେବତାମାନେ ତାର କି କି ସେବା କରୁଛନ୍ତି, ତାହେଲେ ଭଲ ହେଇଥାନ୍ତା।
ଆଚ୍ଛା ହଁ ବାସ୍, ସାରଙ୍କର ଖିଆଲ ନାହିଁ ଆଉ।
ଜାଣିଛନ୍ତି ଭାଇନା ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଭାଇଙ୍କ ସାଙ୍ଗରେ, ବଡ଼ ଭାଇଙ୍କ ସାଙ୍ଗରେ ମୋର ପାଲା ହେଇଛି, ମୁଁ ଶୁଣିଛି କହନ୍ତି, ଆଜି କାହିଁ କହିନାହାନ୍ତି।
ହଁ, କିନ୍ତୁ କହିଲେନି
ହଉ ଛାଡ଼, ହଉ ରହ।
ନା, ଆମକୁ ଛାଡ଼ିଦେଇକି ଆମେ କହିବା ନା ଆଉ। ହଁ
ତାହେଲେ କେଉଁ ଦେବତା ମାନେ କି କି କର୍ମ କରୁଛନ୍ତି ଦଶାନନର ମହାନାଟକରେ ଖାଲି ଶୀଘ୍ର କହିଦଉଛି।
ହଁ, କଥାଟା ସେଇଠି ନା ଆଉ। ହଁ
ଇନ୍ଦ୍ରମାଲ୍ୟକରମ ସହସ୍ର କିରଣମ ସୂର୍ଯ୍ୟ ଦ୍ୱାର ପାଳକମ ଚନ୍ଦ୍ର ଛତ୍ରଧରମ ସମୀର ବରୁଣ ସମାଜୟନ୍ତି ଗୃହମ। ର ଇନ୍ଦ୍ରମାଲ୍ୟକ ମାଳି କାମ, ବଗିଚା କାମ କରୁଛି ଇନ୍ଦ୍ର।
ଇନ୍ଦ୍ର
ସୂର୍ଯ୍ୟ ଦ୍ୱାରପାଳ କାମ କରୁଛନ୍ତି ସୂର୍ଯ୍ୟ, ସମୀର ବରୁଣ ଏମାନେ ଆଜ୍ଞା ସମାଜୟନ୍ତି ଗୃହମ।
ଖରୁକୁଛନ୍ତି, ଘର
ପାଚକ ବି ନିଶ୍ଚିନ୍ତ ଆଜ୍ଞା ଅଗ୍ନି ଦେବତା ପାଚକ ରୋଷେଇ ଶାଳର ଦାୟିତ୍ୱ ନେଇଛନ୍ତି। ଏମିତି ଆଜ୍ଞା ସବୁ ପ୍ରକାର କାମ ଚାଲିଛି।
ଚାଲିଛି ଚାଲିଛି।
ଦଶାନନ ସେଦିନ ଜଗତି ଉପରେ ବସିଛି, ଦେଖୁଛି ସମସ୍ତ ଦେବତା ମାନେ ଉପସ୍ଥିତ ଅଛନ୍ତି।
ହଁ ବାସ୍
ଏ କଥା ଭାଇନା ଆମର କହିଛନ୍ତି, ସେ ବାବଦରେ କିଛି କହିବାର ନାହିଁ।
ଅଛନ୍ତି। ନାଇଁ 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 ନାଇଁ।
ହେଲେ ଦଶାନନର ସଭାଟା ସେଦିନ ଚାଲିଛି।
ହଁ ଚାଲିଛି।
ଭାଇନା ଏଇଠି ମୁଁ ଆପଣଙ୍କୁ ପ୍ରଥମରୁ ଗଣ୍ଠି ଦେଇ ଦଉଛି, ତମେ କାହିଁକି କହିଲନି ସେ ସଭାର ଲକ୍ଷଣ କ'ଣ ଥିଲା ସେଦିନ, ସଭାଟା କେମିତି ଥିଲା, କେଉଁ କେଉଁମାନେ ଉପସ୍ଥିତ ଥିଲେ, ଏଇ କଥା ଭାଇ ତମେ ଏବେ ଦେବଟି ବୁଝାଇ ହେ।
ହଁ କହୁନାହାନ୍ତି। ହଁ, ଗଣ୍ଠିଟା ଏଇଠି। ସେ ବୁଝାଇ
ଜାଣିଥିବ ଯେବେ ଦ୍ୱିତୀୟ ଥାକରେ କହିଦେବ ନିଶ୍ଚୟ ଭାଇ ହୋ।
ଭାଇ।
ର ଯଦି ଜାଣିଥିବେ ଭାଇନା ସେ ସଭାର ଲକ୍ଷଣ, ସେଦିନ ଦଶାନନର ଯୋଉ ସଭା ପଡ଼ିଛି ସେ ସଭାର ଲକ୍ଷଣ କ'ଣ କହିବେ।
ହଁ ହଁ, କହିବେ।
ଆମେ କଥାବସ୍ତୁକୁ ଆଗକୁ ନବା, ଆଉ ସତ କହି ପଛେ ମଲେ ମରିବି ସେ କଥା ଭାଇ ତାଙ୍କର ଦେଖିବେ, ମୁଁ କହୁନି।
ନା ନା ନା।
ଆର ହେ ସଜ୍ଜନ, ଆଜି ଦଶାନନ ଦେଖିଲା ଆସିଛନ୍ତି କିଏ, ନିଜେ କହୁଛି ପଞ୍ଚାନନ ମୋର ହୃଦୟରେ ସବୁବେଳେ ଅଛନ୍ତି, ସର୍ବଘଟରେ ବିଦ୍ୟମାନ ହେଇଛନ୍ତି ନାରାୟଣ ପ୍ରଭୁ ଅଛନ୍ତି ସବୁରି ଘଟରେ, ତେଣୁକରି ଏ ସଭାରେ ନାହାନ୍ତି ବୋଲି କହିଲେ ଭୁଲ ହବ।
ହଁ କଣ ଅଛନ୍ତି? ଭଲ।
ପରିଶେଷରେ ଚିନ୍ତା କଲା, କହିଲା ବ୍ରହ୍ମା କାହିଁକି ଆସିନାହାନ୍ତି? ଆରେ ସମସ୍ତେ ଆସିଲେ, ବ୍ରହ୍ମା କେବଳ ଆସିନାହାନ୍ତି।
ଇଏ ହଁ ବୁଢା ଆସିନି ତ ଆଉ।
ପହଞ୍ଚିଗଲା ଯାଇ ଆଜ୍ଞା ଯଶୋବନ୍ତୀପୁରରେ। ଏକଥା ମଧ୍ୟ ଆଲୋଚନା ହେଇଛି।
ହଉ,
ବ୍ରହ୍ମା କହିଲେ, ମୁଁ ଏ ଗୋଟେ ପୁଅର ଝିଅର ବିବାହର ମେଳକ କରୁଛି। କହିଲେ, ତାହେଲେ ସେ ପୁଅ କିଏ, ଝିଅ କିଏ?
କରୁଛି।
ସେ କହିଲେ, ପୁଅ ହଉଛି ଆଜ୍ଞା, ଏ ଝିଅ ହଉଛି ଚିତ୍ରଲେଖା, ଆଉ ପୁଅର ନାମ ହଉଛି ଚିତ୍ରଭାନୁ।
କିଏ? ହଁ ହଁ
ଦଶାନନ କହିଲା, କଣ ହେଲା?
ହଁ,
ମୋର ବିନା ନିର୍ଦ୍ଦେଶରେ ଗଛରେ ପତ୍ରଟିଏ ମଧ୍ୟ ହଲେ ନା, ସମୀର ପ୍ରବାହିତ ହୁଏ ନା, ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତି ନାହିଁ, ସମୁଦ୍ରରେ ଫେନ ଉଠେ ନା କିମ୍ବା ତରଙ୍ଗ ଆସେ ନା।
ହଲେ ନା, ପବନ ବହେ ନା, ନାଇଁ ନାଇଁ। ହଁ ହଁ, ସାହସ।
ହେ ବ୍ରହ୍ମା, ତମର ତ ବହୁତ ସାହସ। ଆରେ ମୋର ଅଜ୍ଞାତରେ ତମେ ଗୋଟିଏ ପୁଅ ଝିଅର ବିବାହର ମେଳକ କରୁଛ କଣ ନା ଏ ପୁଅ ଏ ଝିଅ ସହିତ ବିବାହଘର ହବ?
ହଁ, ଏ ବୁଢାରେ କମ ସାହସ ନୁହେଁ ତ।
ଦେଖିବା, ଠିକ ଅଛି, ମୁଁ ତ୍ରିପୁର ବିଜୟୀ ବୀର ଦଶାନନ, ମୁଁ ଦେଖିବି ତମର ଏ କଥା କେମିତି ସତ୍ୟ ହେବ।
ହଁ ହଁ,
ଆଜ୍ଞା, ଏ କଥା କହି ଦଶାନନ ଆଜି କଲା କଣ?
ହଁ, କଣ କଲା?
ବିଳମ୍ବ ନ କରି ରାବଣ ଦେବାରି ପ୍ଲକ୍ଷ ପୁଷ୍କଳ ଗମିଲା ହୋ,
ସେ ଗମିଲା।
ବାନ୍ଧି ଚିତ୍ରଲେଖା ଚିତ୍ରଭାନୁ ମର୍ତ୍ତ୍ୟ ପାତାଳେ ସେ ବନ୍ଦୀ କଲା ହୋ, ବନ୍ଦୀ କଲା। ଚିତ୍ରଭାନୁ ଆଉ ଚିତ୍ରରେଖା ଉଭୟଙ୍କୁ ଧରି ଆଣି ମର୍ତ୍ତ୍ୟପୁରରେ ଆଉ ପାତାଳପୁରରେ ଆଜ୍ଞା ବନ୍ଦୀ କରି ରଖିଛି।
ହଁ, ରଖିଲା। ବା, କଣ ହେଇଛି?
ଦିନକର କଥା, ଦଶାନନ ଆଜ୍ଞା ଅଛି।
ହଁ,
ଏଇ ସମୟରେ ଦେବର୍ଷି ନାରଦ ବୀଣାବାଦନ ପୂର୍ବକ ଆଜ୍ଞା ଲଙ୍କା କଟକରେ ଯାଇ ପହଞ୍ଚି ଯାଉଛନ୍ତି।
ପହଞ୍ଚି ଯାଉଛି ନାରଦ ମହର୍ଷି ପହଞ୍ଚୁଛନ୍ତି।
ଲଙ୍କା କଟକରେ ଆଜ୍ଞା ଯାଇ ପହଞ୍ଚି ଯାଉଛନ୍ତି।
ଆଚ୍ଛା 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 ଆଚ୍ଛା,
ଗୋଟିଏ ପାଦ ମୁଁ ଏଇଠି ଆପଣମାନଙ୍କୁ କହିବି।
ହଉ।
ମହତି ବୀଣା ବାଜୁଛି ଆଜ୍ଞା ଦେବର୍ଷିଙ୍କ ହାତରେ, ମୁଖରେ ଚାଲିଛି ଆଜ୍ଞା ରାମ ନାମ।
ହଁ ହଁ, ରାମ ନାମ, ରାମ ନାମ।
ପାଦଟାଇ କହିବା, ଆରେ ହେ
ହଁ,
ଆଜ୍ଞା।
ଗାଇବା କହିବା ଏ ତ ଗାୟକଙ୍କ ଖଞ୍ଜ, ଗାଇବା
କହିବା ଏ ତ ଗାୟକ
ଆଜି ଗାଉଥିଲେ କହୁଥିଲେ ଲାଗଇ ମଉଜ।
ଗାଉଥିଲେ କହୁଥିଲେ ଲାଗଇ ମଉଜ।
ପଦେ ଗାଇବା ପଦେ କହିବା ଏଇ ତ ପାଲାକାରଙ୍କର କଥା।
ପାଲା ନା ଆଉ ଇଏ ଛୁଙ୍କ ଅଲଗା ନା ଆଉ।
ଆର ହର ଆଜ୍ଞା ଦେବର୍ଷି ନାରଦ ବିଭୁ ନାମ ସ୍ମରଣ କରି କରି ଲଙ୍କା କଟକକୁ ଯାଉଛନ୍ତି।
ହଁ, କରି ଯାଉଛନ୍ତି।
ଗୋଟିଏ ପାଦ କହିବା, ଭଜ ଭଜରେ ମନୁଆ
ଆଜ୍ଞା।
ବାବା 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 ବାବା,
ରାମ ଗୋବିନ୍ଦ ହରି,
ଯା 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 ଯା,
ରାମ ଗୋବିନ୍ଦ ହରି, ଭଜରେ ମନୁଆ
ରାମ
ଗୋବିନ୍ଦ ହରି, ଭଜ ଭଜରେ ମନୁଆ
ରାମ ଗୋବିନ୍ଦ ହରି।
ଆଜି ମୁଖେ ଧର ରାମ ନାମ, ପୂର୍ଣ୍ଣ ହେବ ସବୁରି କାମ।
ମୁଖେ ଧର ରାମ ନାମ, ପୂର୍ଣ୍ଣ ହେବ ସବୁରି କାମ।
ଆରେ ମୁଖେ ଧର ରାମ ନାମ, ପୂର୍ଣ୍ଣ ହେବ ସବୁରି କାମ। ମୁଖେ ଧର ରାମ ନାମ, ପୂର୍ଣ୍ଣ ହେବ
ସବୁରି କାମ।
ରାମ ବିଶ୍ୱ ଚିନ୍ତା ମଣି ହରି, ଭଜ ଭଜରେ ମନୁଆ ଆରେ ରାମ ଗୋବିନ୍ଦ ହରି। ଦେବର୍ଷି ନାରଦ ଆଜ୍ଞା ଯାଇ ଲଙ୍କା କଟକରେ ପହଞ୍ଚିଗଲେ।
ପଚାରି ହଁ,
ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି ଦଶାନନ କହିଲା, କହିଲା, ହେ ଦେବର୍ଷି, ଏତେ ଦିନ ପରେ ଏ ନାତି କଥା ମନେ ପଡ଼ିଲା, ଠିକ ଅଛି।
କଣ କହିଲା? ଦେବର୍ଷି, ପଡ଼ିଲା ପଡ଼ିଲା,
କହିଲା, ଯଦି ଆସିଲ ଭଲ କଲ।
ଭଲ।
ନାରଦ କହିଲେ, ହେ ଦଶାନନ, ମୁଁ ତ ଲଙ୍କା କଟକ ଆଜି ସମୁଦାୟ ବୁଲିକି ଦେଖି ଆସିଛି, ଭାରି ଭଲ ଲାଗିଲା।
ହଁ ହଁ, ଦେଖି ସାରିଲିଣି, ବଢିଆ ଲାଗିଲା, ବଢିଆ ଲାଗିଲା।
ଆରେ ଧନ୍ୟ ରାବଣର ଜନ ମୁଁ ଦେଖିଲି, ଧନ୍ୟ ରାବଣ ରାଜନ, ଆରେ ଧନ୍ୟ
ରାବଣ ରାଜନ ମୁଁ ଦେଖିଲି, ଧନ ରାବଣ ରାଜନ।
ଆଜି ତ କନକ ଲଙ୍କା ଅତୀବ ପବିତ୍ର, ତ କନକ ଲଙ୍କା,
ଅତୀବ ପବିତ୍ର,
ଆରେ ପୁରନ୍ଦର ପୁର କିଣି ଦିଶେ ତାର, ଧନ୍ୟ ଆଜି ଦଶାନନକୁ କହିଦେଲେ ଦେବର୍ଷି, ହେ ଦଶାନନ, ତୋ ଲଙ୍କା କଟକ ଆଜି ସମୁଦାୟ ବୁଲିକି ଆସିଲି, ଭାରି ଖୁସି ଲାଗିଲା।
ହଁ, ଖୁସି ଲାଗିଲା, ଖୁସି ଲାଗିଲା।
ଇନ୍ଦ୍ରପୁର ଠାରୁ ଇଏ ତ ଲଙ୍କାପୁର ଆହୁରି ସୁନ୍ଦର ହେଇଛି।
ସୁନ୍ଦର ହେଇଛି, ସୁନ୍ଦର।
ଆଜ୍ଞା, ଅହଙ୍କାରୀ ଲୋକକୁ ତା ଆଗରେ ଯଦି ତା ନାଁରେ ଟିକେ ବଢ଼େଇ କରି କହିବା ନା, ତା ଛାତି ଆହୁରି ଫୁଲିଯିବ।
ହଁ, ଆଉ
ଯେତେବେଳେ ନାରଦ କଥା କହିଛନ୍ତି, ଆଜି ଦଶାନନ କହିଲା, ଅଜା, ଆଜି ପୁରୁଣା ମନେ ଦୈତ୍ୟ ଭଣେ ଜିଣି ଏ ଯକ୍ଷନାଥକୁ ଜିଣି, ଆରେ ଅଳକାରୁ କାଢି ଆଣିଲି ପୁଷ୍ପକ ରଥକୁ।
ହଁ ହଁ ହଁ,
ଅହଙ୍କାର ପ୍ରମତ୍ତ ହୋଇ ଦଶାନନ ଆଜି କହିଦଉଛି, ହେ ଅଜା,
ହଁ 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 ହଁ,
ଆରେ ସବୁ ଦେବତା ମାନଙ୍କୁ ପାଦରେ ଖଟେଇଛି, ଅଳକାପୁରରୁ ପୁଷ୍ପକ ରଥକୁ ଛଡ଼େଇ ଆଣିଛି, ଆଉ କଣ କହୁଛ?
ଖଟେଇଛି, ଆଣିଛି। ଆଉ କଣ?
ନାରଦ କହିଲେ, ସବୁ କଲୁ ଯେ, ହେଲେ ତୋ ବଦନାମଟା ଚାରିଆଡ଼େ
ବାସ୍ ବାସ୍। ହଁ,
କଣ ବଦନାମ?
ଭାରି ବଦନାମ ତମର।
କଣ ବଦନାମ?
ସବୁ ଠିକ ଅଛି, କିନ୍ତୁ ବଦନାମୀ କାହିଁକି ହଉଛ?
କଣ ବଦନାମ ଅଜା?
ବଦନାମୀ ହବାର ତ କିଛି କାରଣ ନାହିଁ।
କଣ ବଦନାମ ଆମର? କଣ ବଦନାମ କୁହନ୍ତୁ?
ଦଶାନନକୁ କହିଦେଲେ ଦେବର୍ଷି, କହିଲେ ବଦନାମ କଣ ଜାଣିଛ?
କଣ?
ଆରେ ବିଧିନନ୍ଦନ ବୋଇଲେ ବିଧିକୁ ହୁଡ଼ିଲା, ବିଚାରେ ସେ ଜ୍ୟେଷ୍ଠ ତାକୁ ରାଜ୍ୟରୁ ତଡ଼ିଲା।
ହଉ, ଲା ରେ ଲା ରେ ଲା ଲା ରେ ଲା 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 ରେ ଲା ଲା ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ଦେବର୍ଷି କହିଦେଲେ, ହେ ଦଶାନନ, ତମର ଭାଇ ହଉଛନ୍ତି କିଏ?
ହଁ ହଁ,
ସେ କୁବେର।
କୁବେର।
ସିଏ ହେଲେ ତମର ଅଗ୍ରଜ, ତମର ବଡ ଭାଇ, ସିଏ ରାଜା ହେବା କଥା ଏଠି, କିନ୍ତୁ ତମେ କରିଛ କଣ?
ହଁ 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 ହଁ
କେତେ ଅନ୍ୟାୟ କରିଛ। ଏ ବଡ ଭାଇକୁ ରାଜ୍ୟରୁ ତଡ଼ି ଦେଇ ତମେ ଆଜି ଲଙ୍କା କଟକରେ ରାଜା ହେଇଛ।
ହଁ ହଁ, ରାଜା ହେଇଛ। ଠିକ ଠିକ ଠିକ।
ଆଜି କହିଦେଲେ ଦେବର୍ଷି ନାରଦ ଯେତେବେଳେ କଥା କହିଲେ, ତମେ ରାଜା ହେବା ପାଇଁ ଆସିଗଲା ଗୋଟେ ସୁଯୋଗ ତୁମକୁ।
ହଁ,
କେମିତି ସୁଯୋଗ ଆସିଲା?
କଣ?
ଆରେ ବିଶ୍ରବା ଦେଶେ ଗମୁ
ହଉ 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 ହଉ।
ଏ ଅଳକା ଭୁବନ ହେ ଗମୁ ଅଳକା ଭୁବନ ବୋଲାଇଲ ଲଙ୍କା କଟକେ ତୁମେ ରାଜନ, ଏହା ନୁହଁ କି ସତ୍ୟ, ଏହା ନୁହଁ। ଆଜି କହିଦେଲେ ଦେବର୍ଷି ନାରଦ, କହିଲେ ବାପା ଯେତେବେଳେ ଦେଖିଲେ ତମ ଦି ଭାଇଙ୍କ ଭିତରେ ଝଗଡ଼ା ସବୁବେଳେ ଲାଗିଛି, ବିଶ୍ରବା କହିଲେ କଣ?
ହଁ ହଁ, କଣ?
କୁବେରଙ୍କୁ ନିର୍ଦ୍ଦେଶ ଦେଲେ, ତମେ ଚାଲିଯାଅ ସ୍ୱର୍ଗପୁରକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ଚାଲିଗଲା ପରେ ଲଙ୍କା କଟକଟା ଶୂନ୍ୟ ହେଇଗଲା ସିଂହାସନଟା, ତମେ ଚଟକିନି ମାଡ଼ି ବସିଲ। ସାନ ଭାଇ ହେଲେ ମଧ୍ୟ ତମେ ଧରିନେଲ। ହେଲେ ଗୋଟିଏ କଥା ଶୁଣ।
ହଁ ହଁ, କଣ କଣ?
କଣ କହିଲା? କହିଲା, ଆରେ ସିଏ ପଳେଇଲା ସିନା, ଏହା ନୁହେଁ କି ସତ୍ୟ?
ହଁ
ମୁଁ ଯୋଉ କଥା କହୁଛି ଏ କଥା କଣ ଭୁଲ ମୁଁ କହୁଛି?
ହଁ ହଁ
ଆରେ ତମ ନାଁରେ ପା ଡିଣ୍ଡିମ ବାଜୁଛି ଚାରିଆଡ଼େ। କଣ ଡିଣ୍ଡିମ ବାଜୁଛି?
ହଁ
ଆରେ ପରବିତ ହାରି ବୋଲି ବୋଲୁଛି ଜଗତ, ଏହା ନୁହେଁ। ଆଜି କହିଦେଲେ ଦେବର୍ଷି, କହିଲେ ସଂସାରର ଲୋକମାନେ ସମସ୍ତେ ବା ତମକୁ କହୁଛନ୍ତି ଗୋଟେ ପର ବିତ୍ତ ହାରି, ପରର ଧନ ତମେ ଅପହରଣ କରୁଛ।
ହଁ ହଁ ହଁ,
ହସିଲା ଦଶାନନ, କହିଲା ହେ ଦେବର୍ଷି, ତମେ ଶୁଣ, ତମେ ଶୁଣ।
ଶୁଣ ଶୁଣ। କଣ?
ବୈଶ୍ରବଣ ବୋଇଲେ ଏହା ନୁହେଁ ସତ୍ୟ, ବିଚାରେ ସେ ବଡ଼ ମୁହିଁ ହୋଇଥାନ୍ତି ଭୃତ୍ୟ।
ଲା ରେ ଲା ରେ ଲା ଲା ରେ ଲା ଲା ଲା
ଲା ଲା ଲା ଲା।
ଲା ରେ ଲା ରେ ଲା ଲା ରେ ଲା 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 ରେ ଲା।
କହିଦେଲେ ଦଶାନନ, କହିଲେ ହେ ଦେବର୍ଷି, ତମେ ଯାହା କହୁଛ ଠିକ, ହେଲେ ମୁଁ ହଉଛି ସାନ, ସିଏ ହଉଛନ୍ତି ବଡ଼।
ବଡ଼।
ବିଚାରରେ ସିଏ ହେଲେ ବଡ଼। ସିଏ ଯଦି ଏଠି ରହିଥାନ୍ତେ, ରାଜା ହେଇକି ରହିଥାନ୍ତେ, ତାହେଲେ ସିଏ ରାଜା ହେଇଥାନ୍ତେ, ମୁଁ ତାଙ୍କ ଦାସ ହେଇଥାନ୍ତି, ମୁଁ ତାଙ୍କର ଆଜ୍ଞାକାରୀ ଭୃତ୍ୟ ହେଇ ତାଙ୍କର ପଦ ସେବନ କରିଥାନ୍ତି।
ବାସ୍, ହେଇଥାନ୍ତି। ବାସ୍ ବାସ୍, ବଢିଆ କଥା କରିଥାନ୍ତି।
କିନ୍ତୁ ସିଏ ତ ବାପା କହିବା ମାତ୍ରେ ଅଳକାପୁରକୁ ଚାଲିଗଲେ, ମୁଁ ହେଇଗଲି ଲଙ୍କା କଟକ ରାଜା।
ବାସ୍ ବାସ୍।
ତେବେ ଯାହା ହଉ, ଆଜି ଦଶାନନ କହିଦଉଛି ଆତ୍ମଗର୍ବରେ, କହିଲା ହେ ଦେବର୍ଷି, ତ୍ରିଲୋକକୁ ମୁଁ ଜୟ କରିଛି, ତ୍ରିଭୁବନକୁ ଜୟ କରିଛି, ସମସ୍ତ ଦେବତା ମାନଙ୍କୁ ଯକ୍ଷ ରକ୍ଷ କିନ୍ନର ସମସ୍ତେ ମୋର ପାଦାଶ୍ରିତ, ମୋର ପାଦ ତଳେ ଆଜ୍ଞା ଖଟଉଛି ସମସ୍ତଙ୍କୁ।
ହଉ, କଣ କଣ କହିଲା? ହଁ, ହେଇଛନ୍ତି, ଖଟୁଛନ୍ତି ଖଟୁଛନ୍ତି, ହଁ ହଁ, ପାଦରେ ଖଟୁଛନ୍ତି ନା।
ଦେବର୍ଷି ହସିଲା, କହିଲା କଣ କହିଲ, ତମେ ତିନି ଭୁବନକୁ ଜୟ କରିଛ,
କଣ ଆଉ କିଏ ଅଛି? ଆଉ କେହି ନାହାନ୍ତି, କେହି ନାହାନ୍ତି।
ସମସ୍ତେ କି ଜୟ କରିଛ?
ହଁ ହଁ, କେହି ଆଉ ନାହାନ୍ତି ମୋ ଆଖି ଆଗରେ।
ହେ ଦେବର୍ଷି କହିଦେଲେ, ଦଶାନନ ତମକୁ ଗୋଟେ କଥା ମୁଁ କହୁଛି ଶୁଣ, ଗୋଟିଏ କଥା ମୁଁ ପଚାରିବି।
ଆଜ୍ଞା କହୁନାହାନ୍ତି, କୁହନ୍ତୁ।
ଇଏ ଜଗତରେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ପଶୁପକ୍ଷୀମାନେ ଯେତେ ବଡ଼ ବଡ଼ ମହାନ କାମ କରିଛନ୍ତି, ତମେ କରିଛ?
ହଁ ହଁ, କାହିଁ କରିନି?
ତମେ କରିପାରିବ?
ପ୍ରମାଣ ଦିଅନ୍ତୁ।
ତମେ କରିପାରିବ?
ହଁ, କରିପାରିବିନି କାହିଁକି?
ଗୋଟିଏ ଛୋଟିଆ ପ୍ରମାଣ ମୁଁ ତମକୁ ଦଉଛି, ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ।
ଦିଅନ୍ତୁ।
ଆଜି ଦେବର୍ଷି ନାରଦ କହିଦଉଛନ୍ତି, କହିଲେ ହେ ଦଶାନନ ତମେ ଶୁଣ, ଗୋଟିଏ କ୍ଷୁଦ୍ର ଜୀବଟିଏ ଯେତେ ବଡ଼ କାମ କରିଛି, ତମେ ସେ କାମ କରିନା, ତମେ ସେ କାମ କରିବା ପାଇଁ ସକ୍ଷମ ହବ ନାହିଁ।
କଣ କହୁଛନ୍ତି? ହଁ ହଁ, ଦେଖନ୍ତୁ କିଏ ସେ, କିଏ କ୍ଷୁଦ୍ର ଯିବ? ଆଚ୍ଛା କୁହନ୍ତୁ, ପ୍ରମାଣ ଦିଅନ୍ତୁ।
କହିଲେ ଭକ୍ତ କବି ଜୟଦେବ ଗୀତ ଗୋବିନ୍ଦରୁ ଗୋଟାଏ ପାଦ ଆଜ୍ଞା କହୁଛି, ଆଜି ଦଶାନନକୁ ଦେବର୍ଷି ନାରଦ କହିଦଉଛି।
ଆଚ୍ଛା ହଉ, ହେଲା ଗୀତ ଗୋବିନ୍ଦ ହଉ, ଆଉ କଣ ଆଜ୍ଞା।
ଆରେ ପ୍ରଳୟ ପୟୋଧି ଜହଳେ ଧୃତବାନ ଶିବେଦମ୍, ପ୍ରଳୟ ପୟୋଧି ଜହଳେ ଧୃତବାନ ବହିତ ବିହିତ ଚରିତ୍ରମ ଖେଦମ କେଶବ ଧୃତ ମୀନ ସରି ଜୟ ଜଗଦୀଶ ହରେ। ହରେ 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 ଆରେ କେଶବ ଧୃତ ଜୟ ଜଗଦୀଶ। ଆଜି କହିଦେଲେ ଦେବର୍ଷି, ହେ ଦଶାନନ, ଗୋଟିଏ ଛୋଟିଆ ମାଛ ଶଙ୍ଖାସୁରକୁ ବଧ କରି ବେଦକୁ ଉଦ୍ଧାର କରିଛି, କେତେ ବଡ଼ ମହାନ କାମ ସେ କରିଛି।
ହଁ ହଁ, କଣ ରେ? ହଁ ହଁ ହଁ,
ଏ ଛୋଟିଆ ମାଛଟା ଯାହା କରିଛି ତମେ କଣ କରିପାରିବ?
ନା ନା, ଠିକ କହୁଛନ୍ତି ଆଉ, ଠିକ ଠିକ ଠିକ। ନା, ବଢିଆ କଥା ଏଟା।
କେବଳ ମାଛ ନୁହେଁ, ଆହୁରି ଗୋଟେ ଉଦାହରଣ ମୁଁ ତମକୁ ଦଉଛି।
ନା, ମାନିଲି। ଆଉ କଣ? ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି।
କଣ ହେଲା?
ସେଇ ମାଛ କଥା କହିଦେଲେ ମାନିଲି, ଆଉ କେହି ନାହାନ୍ତି।
ଆଉ ଗୋଟେ ଉଦାହରଣ ମୁଁ ତମକୁ ଦଉଛି।
ଦିଅନ୍ତୁ।
ଦେବର୍ଷି କହିଲେ ଦଶାନନ ତମେ ଶୁଣ, ସେଇ ଗୀତ ଗୋବିନ୍ଦରେ ଆଉ ପଦଟେ କହିବା, ଟିକେ ଏ ସ୍ୱରଟାକୁ ବଦଳେଇ ଦବା।
ହଉ, ହଁ ଆଜ୍ଞା।
ଆରେ ଗୋବିନ୍ଦ, ଆରେ କ୍ଷିତିରତି ବିପୁଳ ତରେ
ଜୟ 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 ଜୟ
ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ
ଜୟ ଜୟ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ।
ହରେ।
ଆରେ ଗୋଟେ ଛୋଟିଆ କଚ୍ଛପ, କଚ୍ଛପ କଣ ଜାଣିଛ ତ?
ହଁ, କଇଁଛ, କଇଁଛ ତ କହୁଛନ୍ତି,
ଆରେ ସେ କଚ୍ଛପ କଲା ମନ୍ଦର ପାହାଡ଼କୁ ପିଠିରେ ରଖିଲା, ଇଏ ଦହନ କଲେ, କ୍ଷୀର ସମୁଦ୍ର ମନ୍ଥନ ହେଲା।
ଏଇ ଯୋଉ ସମୁଦ୍ର ଦହନ ହେଇଥିଲେ।
ଏ କାମ ତମେ କରିପାରିବ?
ହଁ ହଁ ହଁ, ଠିକ କଥା। ନା, ଠିକ କଥା, ସମୁଦ୍ର ଦହନ କରିଥିଲେ। ହଁ, ଠିକ କଥା, ଠିକ କଥା।
ଏ କଥା ସବୁ ତମେ ଛାଡ଼, ଇଏ ତମେ କହୁଛ ତ୍ରିଭୁବନ ଜୟ କରିଛ, ଆଉ ଗୋଟିଏ ବୀର ଅଛି, ତମେ ତାକୁ ଏ ଯାବତ ଜୟ କରିନ।
ନା ନା, ଠିକ କଥା। ହଁ ହଁ, ଆଉ ଜଣେ ବୀର ଅଛି କି?
ଦଶାନନ ହସିଲା, କହିଲା ଆଉ ଗୋଟିଏ ବୀର କିଏ ସେ ଅଛି?
ନା, କେହି ନାହାନ୍ତି, ଆଉ କେହି ନାହାନ୍ତି।
ଆରେ କିଏ ସେ ଜାଣିଛୁ?
କିଏ ସେ?
ଆଉ ଗୋଟେ ବୀର ଅଛି, ତା ନାଁ ହେଉଛି ବାଳି।
କିଏ ସେ? ବାଳି।
ହଁ
ବାଳି ଯାହା କଥା, ମାଙ୍କଡ଼ କଥା କହୁଛନ୍ତି।
ହଁ, ବାଳି ମର୍କଟ।
ହେ, ମାଙ୍କଡ଼ ଗୋଟେ ଜୀବ, ତାକୁ ମୁଁ ବଧ କରିବାକୁ କେତେ ସମୟ ଲାଗିବ?
ଆରେ ଗୋଟିଏ ନିବିଡ଼ ଜଙ୍ଗଲରେ ଇଏ ବସତି ସ୍ଥାପନ କରି ରାଜ୍ୟ ସ୍ଥାପନ କରିଛି।
କୋଉଠି ମ, କୋଉଠି କୁହନ୍ତୁନି?
କୋଉଠି ଜାଣିଛୁ? ସେ ରାଜ୍ୟର ନାଁ ହେଲା କିଷ୍କିନ୍ଧ୍ୟା ବାନରର ନାମ ହଉଛି ବାଳି।
ବାଳି, ବାଳି, ବାଳି।
କିଷ୍କିନ୍ଧ୍ୟା ଭୁବନରେ ଅଛି। ଆଉ ଏ ଅର୍ଥକୁ ଶବ୍ଦ ଏ ଅର୍ଥ କରିବା ପାଇଁ ଏ ପଦକ ଆଉ ସମୟ ନାହିଁ।
ଆଜ୍ଞା। ନାଇଁ, ସମୟ ନାହିଁ, ସମୟ।
ନିର୍ଦ୍ଦେଶ ଆସିଲାଣି। ଆରେ ଗୋବିନ୍ଦ, ଏ ଗଣ୍ଠିଟା ଆମର ଏଇଠି ଖୋଲିଦେବା।
ଆଜ୍ଞା। କହୁନାହାନ୍ତି।
ଭାଇନା ଆମକୁ ପ୍ରଶ୍ନ ପଚାରିଛନ୍ତି, ରାମାୟଣରେ ସାତ ଶ୍ରେଷ୍ଠ ବ୍ୟକ୍ତି କିଏ ସେ?
ଆଗେ ଖୋଲି ଦିଅନ୍ତୁ କଣ, ତାପରେ ଆଗକୁ ଯିବା।
ଆଜ୍ଞା, ଏଇଠି ଦେବର୍ଷି ନାରଦ କହିଲେ, ହେ ରାବଣ, ତମେ ଶୁଣ।
ଶୁଣ।
ଏ ସାତ ଶ୍ରେଷ୍ଠ ବ୍ୟକ୍ତିତ୍ୱ କିଏ ସେ?
କିଏ ସେ?
ଉତ୍ତର ଆମେ ଏଇଠି ଗଣ୍ଠି କହିବା।
ଗୋଟି ଗୋଟି କରି କହିଦିଅନ୍ତୁ।
ର ଆଗେ ନରଶ୍ରେଷ୍ଠ ରଘୁନାଥ, କୋଣପ ଶ୍ରେଷ୍ଠ ରାବଣ, ବାନର ଶ୍ରେଷ୍ଠ ବାଳିଞ୍ଚ, ଭକ୍ତ ଶ୍ରେଷ୍ଠ ବାତାତ୍ମଜ, ସୌମିତ୍ରୀ ଭ୍ରାତା ଶ୍ରେଷ୍ଠଞ୍ଚ, ତ୍ୟାଗିନାଂ ଭରତ ଶ୍ରେଷ୍ଠ, ନାରୀଣାଂ ଜାନକୀ ଶ୍ରେଷ୍ଠ, ଏ ସପ୍ତ ଶ୍ରେଷ୍ଠ ରାମାୟଣ।
ହଁ।
ନରଶ୍ରେଷ୍ଠ ରଘୁନାଥ, ପୁରୁଷଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ପରମ ବ୍ରହ୍ମ ସେଇ ରଘୁନାଥ
ରଘୁନାଥ, ରଘୁନାଥ, ରାମଚନ୍ଦ୍ର, ରାମ।
ରାମଚନ୍ଦ୍ର,
ରାଘବେନ୍ଦ୍ର ସରକାର। ଦ୍ୱିତୀୟରେ ହେଲା କଣ ନା କୌଣବ ଶ୍ରେଷ୍ଠ
କିଏ?
ରାବଣ।
ରାବଣ। ଯେତେ ରାକ୍ଷସ ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ଅସୁର ହଉଛି କିଏ? ସେ ରାବଣ।
ରାବଣ, ରାବଣ, ରାବଣ।
ତାପରେ ଯେତେ ବାନର ଅଛନ୍ତି, ବାନର ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ବାଳି।
ବାଳି, ବାଳି।
ଏଇଠି ଦଶାନନକୁ କହୁଛି ନାରଦ, ନାରଦ କହୁଛନ୍ତି, ଆରେ ବାଳି ହଉଛି ବାନର ଶ୍ରେଷ୍ଠ, ଆଉ ଭକ୍ତ ଶ୍ରେଷ୍ଠ ହଉଛନ୍ତି ବାତାତ୍ମଜ ବା ହନୁମାନ, ଆଉ ଭାଇମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଲକ୍ଷ୍ମଣ, ତ୍ୟାଗୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭରତ, ଆଉ ନାରୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମା ଜାନକୀ ମାତା।
ହଁ, ଶ୍ରେଷ୍ଠ। ହନୁମାନ, ହନୁମାନ। ଲକ୍ଷ୍ମଣ, ଭରତ।
ଏଇ ସାତ ଜଣ ହଉଛନ୍ତି ଶ୍ରେଷ୍ଠ, ରାମାୟଣରେ ଶ୍ରେଷ୍ଠ ବ୍ୟକ୍ତି ଏଇ ସାତ ଜଣ।
7 ଜଣ।
ଭାଇଙ୍କର ଗଣ୍ଠି ଖୋଲା ହେଇଗଲା।
ବାସ୍।
ଆମେ ତ ଗଣ୍ଠି ତ ପହିଲୁ ପହିଲୁ ଦେଇଛେ, ଆଉ ବିଶେଷ କଥା ନାହିଁ।
ହଁ, ଆଚ୍ଛା, ଆମେ ଗଣ୍ଠି ଦବାନି?
ତେବେ କଥାକୁ ଆମେ ଦେଇଛେ ପ୍ରଥମେ, ଆମେ ଆଉ ଟିକେ ଆଗକୁ ଯିବା।
ହଁ, ଦେଇଛୁ। ହଁ ହଁ,
ହେ ସଜ୍ଜନ, ଆଜି ଦେବର୍ଷି କହିଦେଲେ, ହେ ଦଶାନନ, ତମେ ଶୁଣ, ତମେ ସେଇ ବାଳିକୁ ଏପର୍ଯ୍ୟନ୍ତ ଜୟ କରିନା, ଯଦି ବାଳିକୁ ଜୟ କରିପାରିବ ତାହେଲେ ମୁଁ ଜାଣିବି ତମେ ହଉଛ ପ୍ରକୃତ ବୀର।
କଣ? ହଁ,
ଗୋଟାଏ ପାଦ ଏଇଠି କହିବା।
ବାସ୍ ବାସ୍ ବାସ୍। ହଁ ଆଜ୍ଞା।
ଆରେ ଗୋବିନ୍ଦ, ଆରେ ବାଳିର ତର୍ପଣ ଭାଙ୍ଗିଲେ ତୁ ଜାଣ,
ହେଇ ହେଇ,
ଆରେ ହେବୁ ବୀରରେ ଗରିଷ୍ଠ, ଆରେ ଶଶାଗରା ଧରା ଧୀପ ହେବା ସ୍ୱପ୍ନ, ଆରେ ଶଶାଗରା ଆଜି ଅଚିରେ ହୋଇବ ନଷ୍ଟ ରେ ରାବଣ, ଚଞ୍ଚଳ ତୁ ଚଳ, କ୍ଷୀର ସାଗରକୁ ପ୍ରାତ କାଳରେ ରାବଣ, ଚଳ ତୁ ଚଳ। ଦେବର୍ଷି କହିଲେ, ଏ ଦଶାନନ, ତମେ ଶୁଣ, ବାଳି କେତେ ବଡ ବୀର ତମେ ଜାଣିଛ?
ଶୁଣ ଶୁଣ ଶୁଣ, ଜାଣିଛ?
ଗୋଟିଏ ପାଦ କହିଦେବା, ଶେଷ ସମୟ ହେଇଗଲାଣି।
ବାସ୍ ବାସ୍।
ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଉପେନ୍ଦ୍ର ଭଞ୍ଜ। ଆଚ୍ଛା, ହଉ।
ଆରେ ବାରିଜ ବନ୍ଧୁ ଡାକୁ ଏଡ଼େ ବୀର ପଣ, ଏବେ ପଣ ଆଜି ବାରିଧି ଚାରିରେ କରି ଆସଇ ତର୍ପଣ କରି।
କଣ କହିଲେ?
କହିଲେ ଦେବର୍ଷି କହିଲେ, ଆରେ ଏତେ ବଡ ବୀର ସିଏ, ବାରିଜ ବନ୍ଧୁ ଉଦୟକୁ ଏଡ଼େ ବୀରପଣ।
ହଁ, ପଣ
ଆଜ୍ଞା ଭଞ୍ଜ ସାହିତ୍ୟ ଦେଖନ୍ତୁ କେଡ଼େ ସୁନ୍ଦର।
କେତେ ସୁନ୍ଦର।
ବାରିଜ ବନ୍ଧୁ ବୋଲନ୍ତେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଲାକୁ ସେ ଚାରି ସମୁଦ୍ରରେ ତର୍ପଣ କରି ଫେରି ଆସେ।
ହଁ, ଫେରି ଆସେ।
କେବଳ ଏତିକି ନୁହେଁ ରେ, ଆରେ ତାର ଆହୁରି ଗୋଟେ ଅଦ୍ଭୁତ ଶକ୍ତି ଅଛି।
ଆଉ କଣ ଅଛି?
ଅଦ୍ଭୁତ ଶକ୍ତି ଅଛି କଣ? ଶତ୍ରୁକୁ ଯଦି ସେ ସମ୍ମୁଖ ଭାବରେ ଦେଖିବ ତାହେଲେ ତାର ଅର୍ଦ୍ଧେକ ବଳ ସେ ହରଣ କରିନେବ। କବି ସମ୍ରାଟଙ୍କ ଭାଷାରେ, ବାତକି ପରାଏ ରିପୁ ଦର୍ଶନେ ଥରିତ, ଆରେ ବାତ ପୁଷ୍ପ ଗନ୍ଧ ପ୍ରାୟ ବଳାର୍ଧ ହରିତ। ଆରେ ଯିଏ ସମ୍ମୁଖ ଭାଗରେ ତାର ପଡ଼ିବ, ବାତକି ପରାୟ ରିପୁ ଦର୍ଶନେ ଥରି।
ପଡ଼ିବ। ଥରିବ।
ବାତକି ବୋଲନ୍ତେ ବାତ ରୋଗୀ।
ଜର।
ଯଦି ରିପୁ ଆଜ୍ଞା ତାକୁ ଦେଖିବ, କୌଣସି ଶତ୍ରୁ ତାକୁ ଦେଖିବ, ତାହେଲେ ତାକୁ ଦେଖିଲା ମାତ୍ରେ ଯେମିତି ବାତ ରୋଗୀ ଆଜ୍ଞା ଥରେ ନା, ଏ ଭୟରେ ଖୁବ ଜୋରେ କମ୍ପିତ ହବ। ଆଉ ତାର ଅଦ୍ଭୁତ ଶକ୍ତି ହେଲା ସେ ଅର୍ଦ୍ଧେକ ବଳ ନେଇଯିବ। ଆଜି କହିଦେଲେ, କହିଲେ ଆରେ ହେ, ତମେ ଯଦି ପ୍ରକୃତରେ ତାର ତର୍ପଣ କାଲି ସକାଳେ ଭାଙ୍ଗି ଦେଇ ପାରିବ, କାଲି ସକାଳେ ତମେ କ୍ଷୀର ସାଗରକୁ ଯା, ତାର ତର୍ପଣ ତମେ ଯଦି ଭାଙ୍ଗି ଦେଇ ପାରିବ, ତାହେଲେ ପ୍ରକୃତରେ ତମେ ବୀରରେ ଗରିଷ୍ଠ ହେବ। ହେ ସଜ୍ଜନ ମଣ୍ଡଳୀ, ଏକଥା କହିଦେଇ ଦେବର୍ଷି ନାରଦ ଫେରି ଆସିଛନ୍ତି।
କଣ?
ରାତ୍ରି ପାହି ଯାଉଛି।
ପାହି ଯାଉଛି।
ଦଶାନନ କହିଲା, କମ ବଡ ଅପମାନଜନକ କଥା ନୁହେଁ, ଗୋଟେ ମାଙ୍କଡ଼ଟା ସାମାନ୍ୟ ମର୍କଟ ତାକୁ ଜୟ କରିନେ ବୋଲି ଦେବର୍ଷି ନାରଦ ମତେ ବୀରରେ ଗଣୁନାହାନ୍ତି। କାଲି ପ୍ରଭାତ ସମୟରେ ଯେମିତି ହେଉ ପଛେ ମୁଁ ସେ ବାଳିର ତର୍ପଣ ଭାଙ୍ଗିଦେବି। କଥା ଏଇଠି ରହିଲା। ବଡ ଭାଇ ସେଇଠୁ ଆସି କଥାକୁ ଆଗକୁ ନେବେ। ବାଳିର ତର୍ପଣ କଥା କେମିତି ହବ, ଇଏ କେମିତି ତର୍ପଣ ଭାଙ୍ଗିବେ, ସେ କଥା ଆପଣମାନେ ଶୁଣିବେ। ତାହେଲେ ଗଣ୍ଠିଟା ମୁଁ ପ୍ରଥମରୁ ଦେଇ ଦେଇଥିଲି ଭାଇକି ଯେ ସଭାର ଯୋଉ ଲକ୍ଷଣ ମାନ ଅଛି ସେ କଥା ଭାଇ କହିନାହାନ୍ତି, ଭୁଲରେ ବୋଧେ ଛାଡ଼ି ଦେଇ ଯାଇଥିଲେ, ଟିକେ ଲୋକଙ୍କୁ ବୁଝେଇ ଦେବେ ବିସ୍ତାରିତ ଭାବରେ।
ଆଚ୍ଛା, ସଭା ଲକ୍ଷଣ ସାର୍ କହିବେ ତ ଆଉ କଣ?
ସଭା ଲକ୍ଷଣ ଗୁଡାକ କହିବେ।
ହଁ, ସାର୍ କହିଦେବେନି କଣ ହେଇଛି? କହିବେ ନା କହିଦେବେନି, ଜାଣିନାହାନ୍ତି କହିଦେବେ।
ହଁ, ଆରେ କିଏ ମନା କଲା ଜାଣିନାହାନ୍ତି ବୋଲି?
ଆଉ ଆପଣ ପଚାର, ସେ କହିବେ, ସାଙ୍ଗେ ସାଙ୍ଗେ ଆସିବେ, କହିବେ।
ଆରେ ଗୋବିନ୍ଦ, ଆରେ ସେ କି ସହଜ ମିଳିବା ଧନରେ, ତାକୁ ଅଳପେ ପାରିବୁ ଧରି, ସେ କି ସହଜ ମିଳିବା
ଦେଖନ୍ତୁ। ବାବା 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 ବାବା।
ଧନରେ
ତାକୁ ଅଳପେ।
ପାରିବୁ ଧରି।
ଆଜି ତୃଣ ଠାରୁ ଶୁଷ୍କ ମେରୁ ଠାରୁ ଗରୁ, ତୃଣ
ଠାରୁ ଶୁଷ୍କ ଗରୁ,
ମେରୁ ଠାରୁ, ଆରେ ତୃଣ ଠାରୁ ଶୁଷ୍କ ମେରୁ ଠାରୁ ଗରୁ, ତୃଣ ଠାରୁ
ଠାରୁ ଶୁଷ୍କ ମେରୁ ଠାରୁ ଗରୁ।
ଆଜି କିଏ ହେବ ତାର ଶରୀରେ ତାକୁ ଅଳପେ ପାରିବୁ ଧରି, ଆରେ ସେ କି ସହଜ ମିଳିବା ଧନରେ ତାକୁ।
ବିଷୟବସ୍ତୁ ରାବଣ ପ୍ରମତ୍ତ ହେଇକି ଅଛନ୍ତି। ବ୍ରହ୍ମା ଯେଉଁ ବିଧାନ ତିଆରି କରୁଛନ୍ତି, ରାବଣ ବିଚାର କରିଛି ମୋତେ ଛାଡ଼ିକରି ଆପଣ ବିଧାନ ରଚନା କରିପାରିବେ ନାହିଁ। କପାଳ ଲିଖନ କେ କରିବ ଆନ। ସୁତରାଂ ଯେଉଁ ଚିତ୍ରଲେଖା ଆଉ ଚିତ୍ରଭାନୁର ପ୍ରସଙ୍ଗ ଥିଲା, ତାଙ୍କୁ ଆଣି ବାନ୍ଧିକି ରଖିଛି ଲଙ୍କା କଟକରେ। ଅପର ପାର୍ଶ୍ୱରେ ବାଳି ଚରିତ୍ର ଆରମ୍ଭ ହେଇଛନ୍ତି, ବାଳି ମହାବଳୀ। କିନ୍ତୁ ଗୋଟିଏ ସାଧାରଣ ମାଙ୍କଡ଼ ଭାବିକିରି ରାବଣ ଆରମ୍ଭ କରିଛି ଦିଗ୍ବିଜୟ କିଷ୍କିନ୍ଧ୍ୟାକୁ। ଏଇଠାରୁ କଥାବସ୍ତୁକୁ ଆଗକୁ ଶୁଣିବା। ଆଉ ଗୋଟିଏ ସୁନ୍ଦର ଗଣ୍ଠି ଅଛି, ପାଲା ଗଣ୍ଠି, ସେ ହେଉଛି ସଭାର ଲକ୍ଷଣ ସମ୍ପର୍କରେ ଆପଣ ଜାଣିବେ। ଏ ଉତ୍ତର ରଖିବେ ଶରତ କୁମାର ସୁତାର ମହୋଦୟ। ଏବେ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି। ପାଲା ବର୍ତ୍ତମାନ ଆରମ୍ଭ କରାଯାଉ।
ଥୟ।
ସମ୍ମାନସ୍ପଦ ମୋର ଭାବଗ୍ରାହକ ବିଦ୍ୱାନ ମଣ୍ଡଳୀ, ସମସ୍ତ ମୋର ଭଗବତ ରସପିପାସୁ ଭଗବତ ବୃନ୍ଦ, ଆଜି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ ଆୟୋଜକ ପ୍ରଯୋଜକ ପ୍ରଭୁଙ୍କ ପାଖକୁ ଆମେ ନିବେଦନ କରିଛୁ, ସେ ପ୍ରଭୁ କଲ୍ୟାଣ କରୁ।
ମଣ୍ଡଳୀ, ବୃନ୍ଦ, ହଁ,
ସର୍ବେ ବୋଲ ଆନନ୍ଦ କବାର।
ହରି
ଆସନ୍ତୁ ଆଜ୍ଞା ପ୍ରସଙ୍ଗ ଉପରକୁ।
ଚାଲ।
ଯାଉ ମୋର ଶ୍ରଦ୍ଧେୟ ଭାଇ ପହଞ୍ଚେଇ ଦେଇଛନ୍ତି।
ହଁ,
ଦେବର୍ଷି ନାରଦ ରାବଣର ମସ୍ତିଷ୍କକୁ ଆଜ୍ଞା ବିଭ୍ରମ କରେଇ ଦେଇଛି।
ବାহ,
ସାମାନ୍ୟ ଜଣେ ମର୍କଟ ଯିଏ ଚତୁସାଗରରେ ତର୍ପଣ କରେ ପ୍ରାତ ସମୟରେ, ତାକୁ ତୁମେ ଜିଣି ପାରିନ।
ସମୟରେ। ନା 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 ନା।
ତେଣୁ ରାବଣ ଠୋ ଠୋ କରି ହସିଲା, ଇଏ ବାନର ମୋର ଖାଦ୍ୟ।
ଖାଦ୍ୟ।
ବାଳିର ପ୍ରସଙ୍ଗ ରାବଣକୁ ଜଣା ନାହିଁ। ଭାଇନା ଆମର କରିଛନ୍ତି, ଆମ ପାଇଁ ଗୋଟାଏ ଗଣ୍ଠି ରଖିଛନ୍ତି। ଆରେ କୈଳାସ, ମୁଁ ଶ୍ରାବଣ ଦରବାର ବର୍ଣ୍ଣନା ଦେଇଥିଲି, ରାଜଦରବାର ଅଶ୍ୱଘୋଷଙ୍କର। ଭାଇ କହିଲେ ଲକ୍ଷଣ ତ ମୁଁ ଦେଇନାହିଁ।
ନା।
ଆଉ ସଭା ଲକ୍ଷଣ। ଆଉ ଗୋଟେ କଥା ମା ମାନେ ଜ୍ଞାନୀ ମାନେ ଧ୍ୟାନ ଦେଇଥିବେ।
କଣ ଆଜ୍ଞା?
ମୁଁ ଯୋଉ କଥାଟି କହିଥିଲି, ଯୋଉ ପଦଟି ମୁଁ କହିଥିଲି, ସେ ପଦଟି ମୁଁ ଗାଇ ନାହିଁ, ଭାଇ ତାଙ୍କର କହିଦେଲେ। ମୁଁ ଗାଇଥିଲି କେବଳ ଜଳ ସ୍ଥଳ ବନଗିରି ଆକାଶ, ତାଙ୍କ ଲୀଳା ସବୁଠାରେ ପ୍ରକାଶ। ଭାଇ, ସେ ପଛ ପଦକୁ ମୁଁ ଗାଇ ନାହିଁ, ସେ ହିତାହିତ ଜ୍ଞାନ ମୋର ଅଛି, ତେଣୁ ମୁଁ କାହିଁ କହିବାକୁ ଯିବି?
ଠିକ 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 ଠିକ।
ମୁଁ ତାକୁ କହି ନାହିଁ, ଆପଣଙ୍କର ଶ୍ରବଣ ଶକ୍ତି କମ ଅଛି।
ହଉ।
ଯାଉ ଭାଇନା, ରାଗ କରିବନି। ଇଏ ହେଲା ଲଢେଇ ପାଲା ସିଦ୍ଧାର୍ଥ ଉତ୍ସବ।
ଆଜ୍ଞା ଆଜ୍ଞା।
ତେଣୁ ଆପଣ କହିବେ, ମୁଁ ବି କହିବି। ତେଣୁ ବର୍ତ୍ତମାନ ପ୍ରସଙ୍ଗକୁ ଆଗେଇବା।
ଚାଲନ୍ତୁ ଚାଲନ୍ତୁ।
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କୈଳାସରେ ରାତ୍ରିଟା ପାଇ ପାଇ ଆସୁଛି। ରାବଣ ନାରଦଙ୍କ ଦ୍ୱାରା ଆଖ୍ୟାୟିତ ହେଇଛି।
ଠିକ।
ସାମାନ୍ୟ ଗୋଟେ ମର୍କଟକୁ ଜିଣି ପାରିବନି ବିଶ୍ୱବିଜୟୀ ରାବଣ। ଏ ଜ୍ଞାନୀ ସଜ୍ଜନ, ରାତ୍ରି ପାହି ପାଇ ଆସୁଛି। ରାବଣ ପହଞ୍ଚିଥିଲା ବୀରାଙ୍ଗନା ତା ଅଙ୍କଲକ୍ଷ୍ମୀ ମନ୍ଦୋଦରୀ ପାଖରେ।
ପାଖରେ।
ବାବା।
କଥାଟି ସେଇ।
82ଟି ଟ ଯୁକ୍ତ ହୋଇଥିବା ପ୍ରାତ ପ୍ରଭାତ ବର୍ଣ୍ଣନା ଗୀତ ଗୋବିନ୍ଦ ଭାଇ ଗାଇଲେ। ୟାରି ଭିତରେ 10ଟି ଅବତାର ଅଛି ପ୍ରଭାତରେ, କହିବାକୁ ସମୟ ସାପେକ୍ଷ। ଫେଇ ତାମସ ପଟ୍ଟ ସ୍ପଷ୍ଟ ଉଷା ଚହଟ ରଟେ ରଥାଙ୍ଗ ରଟ ରଟ ଧପଟରେ ବର୍ବଟ ରଟନେ ଦ୍ୱିଜ ଭାଟ ବୃକ୍ଷ ପଟଳ ପ୍ରକଟ ସେ ସୁରରାଟ ଆଶାରେ ପୁଷା ଝଟ ଝଟ ସ୍ପଷ୍ଟ କି ମାଣିକ କର୍ମଟ। ଏହାର 10 ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କର।
ଖାଲି ଟରେ। ଆଚ୍ଛା ଆଚ୍ଛା।
ଆସନ୍ତୁ ଆଜ୍ଞା, ରାତିଟା ପାଇଯାଉଛି। ଗୋଟିଏ ଛୋଟିଆ ପଦଟିଏ ମୁଁ ଦଉଛି। ଭାଇନା, ଆପଣଙ୍କ ଯାଜପୁର ଜିଲ୍ଲାର ପୁଅ ସିଏ, ପାଣି କୋଇଲି, ଗାଁଟା ନାଁ ହଉଛି କରଦା।
କରଦା କରଦା କରଦା।
ସୁବାସ ଖଣ୍ଡେଇ।
ଆଚ୍ଛା।
ଆମ ବାୟକ ବନ୍ଧୁ ଆସୁଛନ୍ତି ତାଙ୍କରି ପାଖରୁ।
ଆଚ୍ଛା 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 ଆଚ୍ଛା।
ସେ ବି ସେ ଖଣ୍ଡେଇ ମହୋଦୟ ବାୟକ। ଗୋଟିଏ ପଦ। ଇରେ ଧରା ତେଜି ନିଶାରାଣୀ ନିଶାରାଣୀ ନିଶାରାଣୀ
ସ୍ୱରଟା ମୁଁ ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ହଁ, ଶୁଣିଥିବୁ ଆକୁ ପ୍ରଭାତ ସାହୁ ଗାଏ ଆସ
ଆସ ପ୍ରିୟତମା।
ଏରେ ମୁଁ ତାକୁ କହୁନି।
ନାଇଁ ନାଇଁ।
ଧରା ତେଜି ନିଶାରାଣୀ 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 ଆଜ୍ଞା ଯିବା ପାଇଁ ମାଗେ ମେଲାଣି।
ଧରା ତେଜି ନିଶାରାଣୀ ନିଶାରାଣୀ ମାଗେ ମେଲାଣି।
ଯିବା ପାଇଁ ସୁନ୍ଦର ସାବଲୀଳା ପଦ ଆମ ସୁଭାଷ ବାବୁ ଲେଖିଛି। କାକ ବଜାଉଛି ଭେରି ପିକ ନାଚେ ଥିରି ଥିରି।
କାକ ବଜାଉଛି ଭେରି ଥିରି ଥିରି।
ପିକ ନାଚେ ଭ୍ରମର ବଜାଏ ବୀଣା
ଭ୍ରମର ବଜାଏ ବୀଣା।
ଉଲ୍ଲୁକନା କାନ୍ଦେ ବାହୁନି।
ଯିବା ପାଇଁ ମାଗେ ମେଲାଣି।
ଧରା ତେଜି ନିଶାରାଣୀ
ନିଶାରାଣୀ ନିଶାରାଣୀ ଯିବା ପାଇଁ ମାଗେ ମେଲାଣି।
ସୁନ୍ଦର ସାବଲୀଳ ପଦ ଲେଖିଛନ୍ତି ସୁଭାଷ ବାବୁ, ସମସ୍ତଙ୍କ ବୋଧଗମ୍ୟ ହେଲା ଭଳି।
ବାସ୍ ବାସ୍।
କାନନ ଉଦ୍ୟାନ ବନ ବିକଶିତ ପୁଷ୍ପମାନ।
ଆରେ କାନନ ଉଦ୍ୟାନ ବନ ବିକଶିତ ପୁଷ୍ପମାନ।
ସରୋବର କୁମୁଦିନୀ।
ସରୋବର କୁମୁଦିନୀ।
ଆରେ ସରୋବରେ
କୁମୁଦିନୀ। ଆରେ ସରୋବର କୁମୁଦିନୀ।
ନିରାଶେ ମଉଳିଲାଣି ଧରା ତେଜି
ମାଗେ ମେଲାଣି। ଧରା ତେଜି ନିଶାରାଣୀ ଧରା ପାଇଁ ମାଗେ ମେଲାଣି।
ରାବଣ ପେଟରେ ଅଛି ମାଙ୍କଡ଼ ଦେଖିବ। ଯୋଗ ତେଜି ଋଷି ମୁନି ଜଳେ ତର୍ପଣ କଲେଣି।
ଆରେ ଯୋଗ ତେଜି ଋଷି ମୁନି ଜଳେ ତର୍ପଣ କଲେଣି।
ମନ୍ତ୍ର ମନ୍ତ୍ରିତ କରି
ମନ୍ତ୍ରିତ କରି
ସ୍ୱାଗତନ୍ତି ଦିନମଣି ଧରା ତେଜି, ଆରେ ଧରା ତେଜି ନିଶାରା। ଅର୍ଥ କରିବାକୁ ବହୁତ ସମୟ ଲାଗିବ ଆଜ୍ଞା। ରାତ୍ରି ପାହିବାର ସଂକେତ ହେଲାଣି। ରାବଣ ପହଞ୍ଚିଲା କୋଉଠି? ଅନ୍ତପୁରରେ ବୀରାଙ୍ଗନା ମନ୍ଦୋଦରୀ ପାଖରେ। ଲାଗିଲା, ମନ୍ଦୋଦରୀ, ଆଜି ଗୋଟେ ବିରାଟ ସମସ୍ୟାରେ ପଡ଼ିଛି। ଆଉ ଆମ ଜେଜେ ନାରଦ ଲଗେଇ ଦେଉଛନ୍ତି କଥାଟି। କାହିଁକି? ମନ୍ଦୋଦରୀର ଦକ୍ଷ ଚକ୍ଷୁ ସ୍ପନ୍ଦନ ହେଲା। ନାରଦଙ୍କ ଅଭିପ୍ରାୟ ସେ ବୁଝିପାରିଛି। ଆଜି ମୋ ସ୍ୱାମୀକି ସେ ହାସ୍ୟାସ୍ପଦ କରେଇବ। ନାରଦଙ୍କର ଅଭିପ୍ରାୟ ବ୍ରହ୍ମାଙ୍କୁ ବାନ୍ଧି ଆଣିଛି। ତେଣୁ ହେ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଟିକେ ମନ ଦୁଃଖ କଲା। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟେ ଚତୁଷ୍ପଦୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରାଚୀନ ଚତୁଷ୍ପଦୀ।
ଚୌପଦୀ ଶୁଣିବା କେମିତି ହେଇଛି।
ଚୌପଦୀ।
ଆସୁ ଆସୁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଧନ ତନୁ କମ୍ପା ନୋହିଲା ରେ, ଧନ ତନୁ କମ୍ପା
ନୋହିଲା ରେ, ଧନ ତନୁ କମ୍ପା ନୋହିଲା ରେ।
ମନ୍ଦୋଦରୀ, ମୁଁ ତୋ ପାଖକୁ ଆସିଛି, ଏଇଥିପାଇଁ ଟିକେ ଅନୁକମ୍ପା କର, ଅନୁକମ୍ପା ତୁ ଛାଡ଼ ନା। ଏଇ ମନ୍ଦୋଦରୀ, ମନ୍ଦୋଦରୀ, ରାତି ପାହିଯିବ, ପ୍ରଭାତ ହେଲାନି ପରା। ମୁଁ ପୂର୍ବ ସଂକେତ ଦେଇଛି, ମୁଁ ଟିକେ ଯିବି, ଆମ ଜେଜେ ଦେଖେଇବି ସେ ମାଙ୍କଡ଼ କିଏ କ୍ଷୀର ସାଗରରେ ଆଜି ସ୍ନାନ କରିବାକୁ ଆସିଛି, ମୁଁ ତା ପାଖକୁ ଯିବି।
ଠିକ ଠିକ ଠିକ।
ରୁଷୁ ରୁଷୁ ଏ ରାତି ପାହିଲା ରେ, ରାତି ପାହିଲା ରେ, ଧନ ତନୁ କମ୍ପା ନୋହିଲା ରେ ରେ। ଅରୁଣା ଧରି ବାଳା କରୁଣାଙ୍ଗୀ ଛଇଳା, ଅରୁଣା କରୁଣାଙ୍ଗୀ ଆଡ଼ରୁ ସାରେ, ଆରେ ଆଡ଼ରୁ ସାରେ ଚଳା ମାରିଲା ରେ, ଧନ ତନୁ କମ୍ପା। ସେତେବେଳେ କବି ମାନେ ଆଜ୍ଞା ଲେଖୁଥିଲେ ଚତୁଷ୍ପଦୀ। ରାବଣ ଲାଗିଲା, ମନ୍ଦୋଦରୀ, ଘନଶ୍ୟାମ ନାୟକଙ୍କ ଚୌପଦୀ ସମସ୍ତେ ଗାଇପାରିବେନି ଆଜ୍ଞା। ତା ଚୌପଦୀ ସ୍ୱତନ୍ତ୍ର, ସେ ନିଜେ ଗାଇବ ଆଉ ନିଜେ ତା ସ୍ଥାନମାନ ଦେଖେଇବ। ତେଣୁ ଓଡ଼ିଶା ସେ ଦେଖେଇବ ନା।
ମାନଟା ସ୍ୱତନ୍ତ୍ର।
ଆଉ ଆଉ ଆଉ।
ଓଡ଼ିଶାର ଗାୟକମାନେ ଭୟ କରନ୍ତି ଏଇଥିପାଇଁ। ପୂର୍ବ ଯାଜପୁରର ଗୌରବ ସ୍ୱର୍ଗତ ଘନଶ୍ୟାମ ନାୟକ।
ବା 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 ବା।
ରାବଣ ଡାକିଲା, ପଦୁଟିଏ ଦବା ଆଜ୍ଞା, ଆମେ ଅଧମ, କିଞ୍ଚିତ ମାତ୍ର ପାରିବୁନି ଆମେ।
ନା।
ଘନଶ୍ୟାମ ନାୟକ କୋଉଠି, ଆମେ କୋଉଠି?
ସାର୍, ଆଉ ଟିକେ ଆଡ଼ିବ।
ଛେଲୁଆ ଇରେ ବରଜୀବ ରସେ ଦେଇ ମାନସ, ବରଜୀବ ରସ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନି ରଜ ଲଗାଇ, ଗ୍ରାମ୍ୟ ଶୁକର କି ହୋଇବ ଗାଇ, ଜଗତ କେବଳ।
ହସିବେ ତ।
ହେ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଗାୟକ ଭୂଷଣଙ୍କର ଛୋଟିଆ ଚୌପଦୀଟି। ରାବଣ ଡାକିଲା, ମଥାପତି ନବ ଛଇଳି ତୁ ବସୁ କାହିଁକି? ବୀରାଙ୍ଗନା ମନ୍ଦୋଦରୀ, ଆଜି ମୁଁ ଦେଖିବି ସେ ମର୍କଟ କିଏ। ମଥାପତି ନବ ଛଇଳି ବସୁ କାହିଁକି?
ମଥାପତି ନବ ଛଇଳି ବସୁ କାହିଁକି?
ଶୁଣୁ ମନ୍ଦୋଦରୀ, ଘନଶ୍ୟାମ ନାୟକଙ୍କର କୌଶଳ ଦେଖନ୍ତୁ ଆଜ୍ଞା। ତାକୁ ଗାଇବ କିଏ? ପତି ବିଦେଶ ବାର୍ତ୍ତା ଶୁଣି ଯାହାର କାନ୍ତା, ହସି ନ କହେ କଥା, ହସି ନ କହେ, ହସି ନ କହେ। ଆସ, ତା ପତିକି ବିପତ୍ତି ପଡ଼େ ଦିବା ରାତି ନବ ଛଇ ବସୁ କାହିଁକି, ମଥା ପତି ନବ ଛଇ। ହେ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଘନଶ୍ୟାମ ନାୟକଙ୍କର ସ୍ୱତନ୍ତ୍ର ଚୌପଦୀ। ଇଏକୁ ଡାକ ଦବ କିଏ, ଶେଷରେ ହଲେଇବ କିଏ?
ନା, ସେ କାଟ ବାଡେଇବ କିଏ?
ମୋ ପାଇଁ ଗୋ ଶଶୀ ମୁଖୀ ଉତ୍ତମ ବିପ୍ର ଦେଖି ମୁଠାଏ ତଣ୍ଡୁଳ ରଖି ଦେଉଥିବୁ ଗୋ ଟେକି। କେବେରେ ସେ ହେଲେ ଜ୍ୟୋତିଷ ପୁଅ।
ସାରେ, ଅମାବାସ୍ୟା ଚାଉଳ ଆଣିବା ପାଇଁ ଭାରି ମନ ତାଙ୍କର।
ଇଏ ତୁମ ଘର ପାଠ, ମୁଁ ସେଇଥିପାଇଁ ଘନଶ୍ୟାମ ନାୟକଙ୍କୁ ଆଣିଛି। ହୋଇଲେ ଅମାବାସ୍ୟା ଅବା ସଂକ୍ରାନ୍ତି ନବ ଛଇ ବସୁ ମଥାପତି ନବ। ଧୀର ସ୍ଥିରେ ଶୁଣୁଥିବେ ବିବୁଧ ରତନ।
ପତି ନବ ଛଇଳି ବସୁ କାହିଁକି?
ଯାହା ଯାହା ନ୍ୟାୟ ଏବେ ପରା ହେବ ଆଲୋଚନା।
ମଥାପତି ନବ ଛଇଳି
ଭାଇଙ୍କର ଗଣ୍ଠିଏ ଉପରେ ପଡ଼ିଲା ଯେ ଦୃଷ୍ଟି।
ମଥାପତି ନବ।
ଯାଉ ଭାଇ ମତେ ଗଣ୍ଠି ଦେଇଛନ୍ତି।
ଗଣ୍ଠି, ଗଣ୍ଠି, ଗଣ୍ଠି।
ଇଏ ପାଲା ଗଣ୍ଠି, ଏଣ୍ଡଳ ଗଣ୍ଠି ନୁହେଁ।
ନା।
କହିଲା ସରି।
ସାରେ, ଗଣ୍ଠି ଖୋଲି ଦିଅ, ରୁଟି ଥଣ୍ଡା ହେଇଗଲା।
ମୁଁ କହିଥାନ୍ତି ଯେ, କିନ୍ତୁ ସଭା ଲକ୍ଷଣ ଆପଣ ସବୁ ଆମ ମା ପେଟ ଭିତରେ ଯୋଉ ଗାୟକ ଗାୟିକା ମାନେ ସଞ୍ଚରିତ ହେଉଛନ୍ତି, ସେମାନେ ଜାଣିଛନ୍ତି। ବିଦ୍ୟାଂଶ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣ ଜ୍ଞ ଏ ସଭା ସପ୍ତାଙ୍ଗ ଲକ୍ଷଣ। ଯାଉ ଭାଇ, ଏ ସାତୋଟି ହେଉଛି ସଭାର ଲକ୍ଷଣ।
ଲକ୍ଷଣ।
କିନ୍ତୁ ସଭାରେ କିଏ କିଏ ଥିଲେ ସେ ତ ଅଲଗା କଥା। ମୁଁ ତ କହିଥିଲି ଇନ୍ଦ୍ର ମାଲ୍ୟକାରୀ ଶ୍ଲୋକ ମୁଁ ଗାଇଥିଲି ହନୁମାନ ମିଶ୍ର।
ଇନ୍ଦ୍ରାଗ୍ନି ନୈଋତ୍ୟ ବରୁଣ ନୀଳ ଧନା।
ହଁ, ଏଇମାନେ ଥିଲେ ବିଦ୍ୟାଂଶ କବୟୋ ଭଟ୍ଟା। ବିଦ୍ୟାର୍ଥୀ ମାନେ ଅଛନ୍ତି, କବି ମାନେ ଅଛନ୍ତି। ଭଟ୍ଟା ହଉଛନ୍ତି ପ୍ରଚାରକ।
ପ୍ରଚାରକ।
ଯିଏ ରାବଣର କୀର୍ତ୍ତି ପ୍ରଚାର କରନ୍ତି ସେ ହେଲେ ଭଟ୍ଟା। ଗାୟକା।
ଗାୟକା।
ଯୋଉ ଭଜନ କୀର୍ତ୍ତନ କରୁଛନ୍ତି ନାରଦ, ତାଙ୍କୁ କିଛି ପରିହାସ କରିବା ଲୋକ ଅଛନ୍ତି। ଇତିହାସ ପୁରାଣଜ୍ଞ, ଐତିହାସିକ ମାନେ ଅଛନ୍ତି, ଆଉ ପୁରାଣବିତ୍ ମାନେ ମଧ୍ୟ ଅଛନ୍ତି। ତେଣୁ ଇତି ସଭା ସପ୍ତାଙ୍ଗ ଲକ୍ଷଣ।
ବା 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 ବା।
ହେ ଜ୍ଞାନୀ ସଜ୍ଜନ, ଗଣ୍ଠି ଖୋଲିଲା, ଭାଇଙ୍କ ପାଇଁ ଗୋଟେ ଗଣ୍ଠି ଦବା, ଆମର ତ ଥାକ ସରିଯିବ। ମୁଁ ପ୍ରଭାତ ହେଇଯାଇଛି, ରାବଣ ବିଦାୟ ନଉଛି। ଗାୟକ ରତ୍ନ ହରିହରନାଥ ନାହାନ୍ତି ଆଜି?
ନାଇଁ ନାଇଁ।
ଆସନ୍ତୁ ସେ ଟିକେ। ଘନଶ୍ୟାମ ନାୟକ ଆସିଲେ ସେ ଆସିବେନି?
ଆସନ୍ତୁ ନା, ସବୁ ପୁରୁଣା କବି ଆସିବେ।
ସରୋଜ ଲପନ ରେ ରେ ରେ। ଜାଣିପାରୁଛ ନା ମୁଁ କୁଆଡ଼େ ଆସିଛି, କୋଉଥିପାଇଁ ଆସିଛି? ମନ୍ଦୋଦରୀ, ଇଏ ଅଭିମାନ କ୍ଷେତ୍ର ନୁହେଁ। ତୁମେ ଭାବୁଛ କଣ ରାବଣ ତୁମ ଏଇ କଥାରେ ଭୁଲିଯିବ?
ଭୁଲିବନି।
ମୁଁ କୁଆଡ଼େ ଆସି ଜାଣିଛ?
କୁଆଡ଼େ?
ଯିବି ମୁଁ ଯୁଦ୍ଧକୁ ଆଜ, ଇରେ ଯିବି ମୁଁ ଯୁଦ୍ଧକୁ ଆଜ, ନ ହୁଅ ବିମନାରେ ଦିଅ ବୀର ଟୀକା ଭାଲେ, ସରୋଜ ଲପନାରେ ଦିଅ ବୀର
ଟୀକା ଭାଲେ, ଲପନାରେ ଦିଅ ବୀର ଟୀକା ଭାଲେ।
ସରୋଜ ବୀରାଙ୍ଗନା ଆଜ୍ଞା ମନ୍ଦୋଦରୀ ସ୍ୱାମୀଙ୍କର ବ୍ରତରେ ଯିଏ ବ୍ରତୀ, ମୁଁ କାହିଁକି ତାଙ୍କ ଆଶା ଭାଙ୍ଗିଦେବି?
ହଁ ହଁ ହଁ। ନାଇଁ, ନାଇଁ, ନାଇଁ।
ଦକ୍ଷ ନେତ୍ର ବାର ବାର ସ୍ପନ୍ଦିତ ହଉଥାଏ। ହେଲେ ସେ ଛାଡ଼ିଲେ ଦେଇଦେଲେ ଆଜ୍ଞା ବୀର ଟୀକା।
ହେଲେ ନା, ଟୀକା ଦେଇଦେଲେ।
ରାବଣ ବାହାରି ଆସିଲା।
ଆସିଲା।
ଯିବ ଡାକିଲା, ଅଜା,
ଅଜା,
କାହିଁ ସେ ମର୍କଟ?
କାହିଁ କାହିଁ ସେ ମର୍କଟ କେଉଁଠି ଅଛି?
ହେଇ ହେଇ।
କ୍ଷୀର ସାଗରେ ବାଳି
ହଁ ହଁ।
କରେ ତର୍ପଣ।
କ୍ଷୀର ସାଗରେ ବାଳି କରେ ତର୍ପଣ।
ବେନି ଭୁଜକୁ ତାର ଅର୍ପଣ କରୁଛି ବାଳି। ସୂର୍ଯ୍ୟମ ସୁନ୍ଦରମ ଲୋକନାଥମ ଅମୃତ ବେଦାନ୍ତ ସାର ଶିବ ଜ୍ଞାନ ବ୍ରହ୍ମମୟ ସୁରେଶ ମମାଙ୍କ ଲୋକୈକଚିତମ୍ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପ ସୁର ଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟಂ ବନ୍ଦେହಂ ସଦା ଭାସ୍କର। ସୂର୍ଯ୍ୟ ତର୍ପଣ ବେଳେ ସୂର୍ଯ୍ୟଙ୍କ ନାମ ନେଇ ଶେଷରେ ଘୃଣୀ ସୂର୍ଯ୍ୟ ନାରାୟଣ ନାମ ଉଚ୍ଚାରଣ ନ କଲେ ସୂର୍ଯ୍ୟ ଶାନ୍ତି ହୁଅନ୍ତିନି।
ନେଇ କଲେ ନାଇଁ ନାଇଁ ନାଇଁ।
ତେଣୁ ବାଳି ଆଉ ଏଇଠି ମୁଁ ଗଣ୍ଠି ମୋ ଭାଇ ପାଇଁ ଦେଇଯାଉଛି, ଦଉଛି।
ହଁ, ହଉ ଦିଅନ୍ତୁ।
ପବିତ୍ର ମହାନ ଗ୍ରନ୍ଥ ଯୋଉ ରାମାୟଣ, ଏ ରାମାୟଣ ମହାପୁରାଣର ପୂର୍ବ ନାମଟା କ'ଣ ଥିଲା ମୋର ଦେବୀ ଭାଇ ଆସି କହିବ।
ହଁ ଆଜ୍ଞା, ହଁ ହଁ ହଁ,
କହିବ। ତେଣୁ ସମସ୍ତ ବିଶ୍ୱବାସୀ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି।
ଠିକ, ହଁ,
ଭଲ ମନ୍ଦ ଆପଣଙ୍କ ଉପରେ।
ବାସ୍
ଆମେ କର୍ମକ୍ଷେତ୍ରରେ କର୍ମ କରୁଛୁ, କ'ଣ ଫଳ ଦବ ସେ ବିଧାତା ଜାଣିଛି।
ଠିକ।
ତେଣୁ ବିଧାତା ଲିଖନ କାର୍ଯ୍ୟକ୍ରମ ଆଜି ଅଛି।
ବା ବା ବା, ଅଛି ଅଛି ଅଛି, ହଁ ହଁ ହଁ,
ତେଣୁ ବିଧିର ବିଧାନକୁ କିଏ ଆଜ୍ଞା ଓଲଟ ପାଲଟ କରିପାରେ?
ନାଇଁ ନାଇଁ ନାଇଁ,
ରାବଣକୁ ଦେଖେଇ ଦଉଛନ୍ତି ସିଆଡ଼କୁ।
ଚାଲିଲା ରାବଣ।
ହଁ
ହଉ, ଏ ନେ ନା ନେ ନା ସଖୀ ଏ କୁସୁମ ମାଳ ସେ ମନ ମୋହନାଙ୍କୁ ଦେ ନା ରେ, ନେ ନା ନେ
ସଖୀ
ସଖୀ
ଏ କୁସୁମ ମାଳ ମନ
ମୋହନାକୁ
ସ୍ନେହାଧୀନାୟାକୁ ଗୁନ୍ଥି ଅଛି ବୋଲି,
ଆରେ ସ୍ନେହାଧୀନାକୁ
ଗୁନ୍ଥି ଅଛି ମୋ କାଳିଆ ସୁନାକୁ କହନା ରେ, ନେ ନା ନେ ନା ଏ କୁସୁମ ମାଳ ମନ ମୋହ।
ସଖୀ
ଶୁଣୁଥିଲେ ଧୀରବନ୍ତ ଡେରି ନ ଶ୍ରବଣ।
ଆରେ ନେନା ନେନା ସଖୀ ଏ କୁସୁମ
ଏ ମହାନ ଗ୍ରନ୍ଥର ନାମ ଅଟେ ରାମାୟଣ।
ନେନା ନେନା ସଖୀ
ରାମର ଅୟନ ପରା ଯେଉଁ ଶାସ୍ତ୍ର ଅଟେ,
ନେନା ନେନା ସଖୀ
ଅନେକ ସମାଜର ଏ ନୀତି ଶିକ୍ଷା ଅଟେ।
ଆରେ ନେନା ନେନା ସଖୀ
ମା ମାନଙ୍କ ପାଇଁ ଏ ନାରୀ ଶିକ୍ଷା ଜାଣ।
ନେନା ନେନା ସଖୀ
ଏ ମହାଭାରତ ଯେ ନାମ ରାମାୟଣ,
ନେନା ନେନା ସଖୀ
କେଉଁପରି ଶାଶୁ ବୋହୂ ଚଳିବାର ବିଧି,
ଆଉ ନେନା ନେନା ସଖୀ
ପିତା ପୁତ୍ର ମଧ୍ୟରେ ପରା କିପରି ଯେ ସିଦ୍ଧି, ଭାଇ ଭାଇମାନଙ୍କର କିପରି ସମ୍ପର୍କ, ଏ କଳିଯୁଗରେ କିଏ ହୋଇଅଛି ଭାବ ପରାତର୍କ।
ଆରେ ନେନା ନେନା ଆଉ ନେନା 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 ନେନା
ତେଣୁ ଏ ମହାନ ଗ୍ରନ୍ଥ ରାମାୟଣ ଶିକ୍ଷା ଦିଏ ରହି, କାଞ୍ଚନ ପୁରାଣ ପରା ମହାଭାରତ କହି, ନ୍ୟାୟର ପୁରାଣ ଅଟେ ସେ ମହାଭାରତ।
ଆଉ ନେନା ନେ ଆଉ ନେନା ନେନା ନେନା
ଏ ରାମାୟଣ ଗ୍ରନ୍ଥ ପରା ସବୁଠୁ ଅମୃତ।
ନେନା ନେ
ହଉ, ଏଇଠାରୁ ବିଦାୟ ନେବି ଭାଇ ମୋର ଜାଣ, ଆସିବେ ମୋର ଶ୍ରଦ୍ଧେୟ ଭାଇ କଣ ବାବୁ ଗୁଣ।
ନେନା ନେ ସଖୀ
ଏ ଗଣ୍ଠିଟି ରହିଲା ଭାଇ ମନେ ରଖିଥିବ।
ନା ସଖୀ।
ଉତ୍ତରଟି ପ୍ରଥମ ଗଣ୍ଠି ସେ ଦେଇ ଦେଇଛ, ସେ କ'ଣ କମ ନୁହନ୍ତି, ସେ ଠିକ ଅଛନ୍ତି।
ବାସ୍, ଠିକ ଠିକ ଠିକ, ହଁ ହଉ,
ଯାଉ ଏ ଗଣ୍ଠିଟା ରହିଲା। ଆଜ୍ଞା ମାନେ କ୍ଷମା ଦେବେ, ମୁଁ ଏଥର ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କଲ୍ୟାଣ କରନ୍ତୁ ବିଶ୍ୱରେ, ସମଗ୍ର ଭୂଖଣ୍ଡରେ, ଆମ ଭାରତ ମାତାର ଆଉ ଉତ୍କୃଷ୍ଟ ମାଟି ଏ ଉତ୍କଳ ମାର।
ବାବା, ବାସ୍ ବାସ୍ ବାସ୍।
ତେଣୁ ଠାକୁରଙ୍କୁ ମୁଁ ଡାକୁଛି, ଠାକୁର କଲ୍ୟାଣ କରିବେ।
ଆଜ୍ଞା
ତେଣୁ ହଉ, ନେ ନା ନେ ନା ସଖୀ ଏ କୁସୁମ ମାଳ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଏ ଲଢ଼େଇ ପାଲାରେ ବିଧିର ବିଧାନ।
ଯାହାକୁ ଆମେ କହୁ ବିଧିର ବିଧାନ, କପାଳ ଲିଖନ, କିଭଳି ଭାବରେ ବିଧାତା ଲେଖିଛି ଆଉ କିପରି ଭାବରେ ଘଟଣା ଘଟୁଛି ସେ ସମ୍ପର୍କରେ ପାଲାର ଶେଷ ଥାକରେ ଆସୁଛନ୍ତି ଆମର ଦେବୀ ପ୍ରସନ୍ନ ଧଳ ମହୋଦୟ। ଏ ବିଷୟବସ୍ତୁକୁ ଉପସଂହାର କରିବେ।
ଆରେ ଗୋବିନ୍ଦ, ଆମର କଥାଟା ଆମେ ଛାଡ଼ିଥିଲେ କୋଉଠି?
ସାରେ।
ନାରଦ କହିଲେ, ହେ ଦଶାନନ, କାଲି ପ୍ରଭାତ ସମୟରେ କ୍ଷୀର ସାଗରରେ ଯେତେବେଳେ ଏ
ହଁ ହଁ,
ବାଳି
ବାଳି ତର୍ପଣ କରୁଥିବ, ସେଇ ସମୟରେ ଯଦି ତୁମେ ତାର ତର୍ପଣକୁ ଭଗ୍ନ କରିପାରିବ, ତାହେଲେ ତୁମେ ବୀରରେ ଗରିଷ୍ଠ ହେବ ରେ।
ସ୍ନାନ, ହଁ, ପାରିବ।
ଆଜ୍ଞା, ଗୋଟିଏ ପାଳି ଭାଇଙ୍କର ସରିଗଲା ପ୍ରଭାତ ବର୍ଣ୍ଣନା, ଆଉ ମନ୍ଦୋଦରୀ ଠାରୁ ବିଦାୟ ନେଉଛନ୍ତି ରାବଣ।
ହଁ ହଁ,
ମାନଭଞ୍ଜନ।
ଆଉ କଥାଟା ସିଆଡ଼ୁ କିଛି ଗଲାନି।
ଆମେ ନେଇଯିବା ଆଉ କଣ ଆଜ୍ଞା।
ଅର ଅର ଅର, ଅଳ୍ପ ଖାଇବା ସୁଆଦ ମଣିବା।
ହଁ, ଠିକ ନା।
ଗୁଡ଼ିଏ ଗାଇକି କିଛି ଲାଭ ନାହିଁ, ଗୋଟିଏ ଗାଇବା, ଠିକ ଧାରାରେ ଗାଇବା, ଠିକ ଲୟରେ ଗାଇବା, ଟିକେ ଏପଟ ସେପଟ ହବନି ରେ ଭାଇ।
ଆଉ
ନାହିଁ।
ଏ ଗାଇବା କଥା ଏତେ ସହଜ ନୁହେଁ।
ନା ନା ନା, ହଁ
ଆମେ ଗୋଟେ ଗଣ୍ଠି ତାଙ୍କୁ ଦେଇଥିଲେ, ଭାଇ ଗଣ୍ଠିଟିକୁ ଫୁଟେଇଛନ୍ତି।
ହଁ ହଁ, ଫିଟେଇ ଦେଇଛନ୍ତି, ଗୋଟେ ଗଣ୍ଠି ଦେଇ ଦେଇଛନ୍ତି
ଦ୍ୱିତୀୟ କଥା, ଆମ ପାଇଁ ମଧ୍ୟ ଗୋଟେ ଗଣ୍ଠି ରଖ।
ରଖିଛନ୍ତି।
ଆଉ ଫିଟେଇବା ନା ଆଉ।
ଆମେ ଗଣ୍ଠି, ଆମକୁ ଗଣ୍ଠିଟେ କ'ଣ ଦେଇଛନ୍ତି? ରାମାୟଣର ନାମଟା କ'ଣ, ଅନ୍ୟ ନାମ କ'ଣ ଅଛି?
ଆଉ କଣ ଅନ୍ୟ ନାମ କଣ?
ଆରେ ରାମାୟଣର ଅନ୍ୟ ନାମ ହଉଛି ଚତୁର୍ବିଂଶତି ସହସ୍ରୀ ସଂହିତା।
ହଁ
ଚତୁର୍ବିଂଶତି ଆର ନାଁ ଏମିତି ହବାର କାରଣ କ'ଣ?
କାରଣ କ'ଣ?
ବାଲ୍ମୀକି ରାମାୟଣ ଯୋଉଟା ମୂଳ ରାମାୟଣ, ମୂଳ ରାମାୟଣର ଆଜ୍ଞା ଶ୍ଲୋକ ସଂଖ୍ୟା ହଉଛି 24,000, ଚତୁର୍ବିଂଶତି ସହସ୍ର।
ହଁ
ତେଣୁକରି ଏ ରାମାୟଣର ନାମ ହେଇଛି ଚତୁର୍ବିଂଶତି ସହସ୍ରୀ ସଂହିତା।
ହଁ,
କଥାଟା ଆମର ସରିଲା, ଏ ଗଣ୍ଠି କଥା ସରିଲା।
ବେଶ, ହଁ
ଭାଇ ଆମର ଆଗେଇ ନେଇଛନ୍ତି ବିଷୟକୁ।
ବାସ୍,
ମନ୍ଦୋଦରୀ ଠାରୁ ବିଦାୟ ନେଇ କ୍ଷୀର ସାଗର ନିକଟରେ ଯାଇ ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି।
ବାଳିକ ପାଖରେ ପହଞ୍ଚି ଯାଇଛି।
ବାଳି ବର୍ତ୍ତମାନ ତର୍ପଣ କରୁଛି, ବାଳି ବର୍ତ୍ତମାନ ତର୍ପଣ କରୁଛି। ଏଇ ସମୟ ଯାଇ ପହଞ୍ଚି ଯାଇଛନ୍ତି। ଦେଖିଲା ଭୟଙ୍କର ରୂପ ଆଜ୍ଞା, ଜଳରେ ଯେତିକି ଉପରକୁ ସେତିକି। ମଥା ଟେକି ଚାହିଁଲା ଦଶାନନ, କି ଭୟଙ୍କର ରୂପ!
ହଁ,
ଏ ଭୟଙ୍କର ରୂପକୁ ଦେଖି ଆଜି ଦଶାନନ ଚିନ୍ତା କରୁଛି, ଏତେ ବଡ ବୀର ସହିତ ମୁଁ କିପରି ଯୁଦ୍ଧ କରିବି?
କଣ କରିବି?
ଏକଥା ସିନା କହିଲା, ଆସୁରିକ ପ୍ରଭୃତି କହିଲା, କଣ ହେଲା? ଏ ତ୍ରିଭୁବନ ଜୟ କରିଛି, ଏ ମାଙ୍କଡ଼ଟାକୁ ଦେଖିକି ଡରିଛି।
ହେ ମାଙ୍କଡ଼ ଗୋଟେ କଣ କରିବ ନା?
ଆଜି ଦଶାନନ ଚିନ୍ତା କରୁଛି, ଆରେ ଆରେ ବାନରଟା କି କରିବ, ଆରେ ବାନରଟା କି କରିବ? ଆଜି ବୋଲିଣ ଭାବିଲା ହେ, ଆଜି ବାଳିର ତର୍ପଣ ଭଗ୍ନେ, ଏବେ ବାଳି ଆଜି ଉଦ୍ୟତ ସେ ହେଲା ହେ। ଭାବିଲା ସାମାନ୍ୟ ମାଙ୍କଡ଼ଟା କଣ କରିବ?
କଣ କରିବ ନା?
ଆରେ ମାଙ୍କଡ଼ଟାକୁ ଡରୁଛି, ଆରେ ମୋ ମନରେ ଏ କି ଦୁର୍ବଳତା ଆସୁଛି ଆଜି?
କାହିଁ
ଏ ମାଙ୍କଡ଼ଟାକୁ, ସାମାନ୍ୟ ମାଙ୍କଡ଼ଟାକୁ ଭୟ କରୁଛି।
କାହିଁକି ଭୟ ନା?
ନା ନା, ଭୟ କରିବୁନି।
ନାଇଁ।
ଏ ସାମାନ୍ୟ ମାଙ୍କଡ଼ଟାକୁ ଭୟ କରିବାର କୌଣସି କାରଣ ନାହିଁ।
ନାଇଁ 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 ନାଇଁ, ହଁ,
ମନକୁ ଦୃଢ଼ କଲା ଦଶାନନ। ଆଜ୍ଞା, ବାଳିର ତର୍ପଣକୁ ଭଗ୍ନ କରିବା ପାଇଁ ଆଜି ଚେଷ୍ଟା କରୁଛି ଦଶାନନ।
କେମିତି ଚେଷ୍ଟା କରୁଛି?
ଆଜି ଡାକିଲା, କହିଲା, ରେ ବାଳି, ଆରେ ପଶୁ ଜାତି ବାଳି, ଆରେ ଆରେ
ହଁ, ବାଳି ଜାତି ବାଳି ବାଳି,
ମର୍କଟ ପ୍ରଧାନ ରେ, ଆଜି କି ତର୍ପଣ କରୁ କର, ଏବେ କି ତର୍ପଣ କରୁ କର, ଆରେ ମୋର ସଙ୍ଗେ ରଣରେ। ଡାକିଲା ଆଜ୍ଞା, କହିଲା, ରେ ମର୍କଟ, ଗୋଟେ ସାମାନ୍ୟ ପଶୁ ଜାତି କଣ ଗୋଟେ ତର୍ପଣ କରୁଛି,
ହଁ, ମାଙ୍କଡ଼ଟେ ହେଇ ତର୍ପଣ କରୁଛି।
ଗୋଟେ ମାଙ୍କଡ଼ଟେ ସେ ପୁଣି ତର୍ପଣ କରୁଛି।
ଆୟ ଆୟ ଆୟ, ଯୁଦ୍ଧ କରିବା ପ୍ରସ୍ତୁତ ହେଇଯା।
ଆକୁ ଏ ଜଗତେ କେବଳ ଜନେ ହସିଲେ ହସିବେ ଏଇ ତ ଫଳ।
ଏହି ତ ଫଳ।
ହଁ
ଏ ମାଙ୍କଡ଼ଟା ଯଦି ତର୍ପଣ କରିବ ତା ଲୋକ ହସିବେନି?
ହଁ,
ହଉ, ଆରେ ତୁ କି ତର୍ପଣ କରୁଛୁ?
ଯଦି ସତ୍ସାହସ ଅଛି ତାହେଲେ ମୋ ସହିତ ଯୁଦ୍ଧରେ ନିବୃତ୍ତ ହୁଅ, ମୋ ସହିତ ଯୁଦ୍ଧରେ ପ୍ରବୃତ୍ତ ହୁଅ।
ହଁ, ହଁ,
ଆଜ୍ଞା ଯୁଦ୍ଧ ପାଇଁ ଆହ୍ୱାନ ଦେଲା ଦଶାନନ।
ବେଶ,
ଆଜ୍ଞା ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଆଜି ବାଳି ତାକୁ ଯେତେ କଥା ଦଶାନନା କହିଲା କିନ୍ତୁ ଆଜ୍ଞା ହେଲାନି।
ହଁ, ନା ଶୁଣିବା ପ୍ରସ୍ତୁତ ନୁହେଁ।
ନିବୃତ୍ତେ ଦର୍ପେ ତର୍ପଣ କରୁଥିଲା ରାବଣ ଯୁଦ୍ଧ ଆହ୍ୱାନ ନ ଶୁଣିଲା ତେଣୁ।
ଲା ରେ ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା।
ଯେହେତୁ ମନ ଧ୍ୟାନ ତାର ରହିଥିଲା ପ୍ରଭୁଙ୍କ ନିକଟରେ, ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଛି।
ହଁ ହଁ,
କେମିତି କରୁଛି? ହେ ସୂର୍ଯ୍ୟ ସହସ୍ରାଂଶୁ ଡାକୁଛି ଆଜ୍ଞା ପ୍ରଭୁଙ୍କୁ, ଧ୍ୟାନରେ ମନଟା ରହିଛି ନିଶ୍ଚଳ ଭାବରେ ପ୍ରଭୁଙ୍କ ଠାରେ।
ହଁ, କଣ?
ଏଇ ସମୟରେ ହେଲା କଣ? ଇଏ ଡାକୁଛି, ଦଶାନନ ଡାକୁଛି, ଆରେ କଣ ତୁ ତର୍ପଣ କରୁଛୁ?
ହଁ,
ସାମାନ୍ୟ ମର୍କଟଟାଏ, ଯୁଦ୍ଧ କର ମୋ ସାଙ୍ଗରେ। ଇଏ ଯେତେ କହିଲେ କଣ ହବ, ଧ୍ୟାନ ତାର ଭାଙ୍ଗୁନି, ତା ଧ୍ୟାନ ଆଜ୍ଞା ଭାଙ୍ଗୁନି।
ଯୁଦ୍ଧ ପ୍ରସ୍ତୁତ ହେଇଯା। ନା
କହିଲା ଆରେ ବଡ଼ ଅଦ୍ଭୁତ ମାଙ୍କଡ଼ଟା, ମୁଁ ତାକୁ ଏତେ ଯୁଦ୍ଧ ପାଇଁ ଆହ୍ୱାନ କଲିଣି, କିଛି କହୁନାହିଁ, କିଛି ଶୁଣୁନାହିଁ।
କଣ ମୁଁ କିଛି କହୁନି। ନା
କହିଲା ନା, ମତେ ଅଲଗା ବାଟ ଧରିବାକୁ ପଡ଼ିବ, ମତେ ଅଲଗା ବାଟ କରିବାକୁ ପଡ଼ିବ।
ନା, ମୁଁ ଆଗେ ଯୁଦ୍ଧ କରିବି ଆଉ।
କହିଲା ନାଇଁ ନାଇଁ ନାଇଁ, ୟା ସହିତ ଯୁଦ୍ଧ କରିବାକୁ ହବ। ଆଜ୍ଞା କଲା କଣ? ଆଜି ଫିଙ୍ଗନ୍ତା କୁନ୍ତ ବାଳିର, ଆରେ ଫିଙ୍ଗନ୍ତା କୁନ୍ତ ବାଳିର ଆଜି ହୃଦୟ ବାଜି ବକ୍ର। ହେ ହେ ହେ, ଆଜି ଗୋଟାରି ଆଣି ଜାକିଲା, ଜାକି ଦେଖ କକ୍ଷ ଏବେ ଜାକି ଦେଲା କକ୍ଷ, ଜାକି ଦେଲା କକ୍ଷ। ଦଶାନନ କଲା କଣ? କହିଲା ଆରେ ଇଏ କଣ ଶୁଣୁନେଇ କି ମୋ ଆଡକୁ ଚାହୁଁନି, ତା ଧ୍ୟାନ ଭାଙ୍ଗିବାକୁ ପଡିବ।
ଚାହୁଁନି। ହଁ
ହାତରେ ଧରିଥିଲା କୁନ୍ତଟା ଆଜ୍ଞା ଫିଙ୍ଗିଦେଲା। ବାଳି ଦେହରେ ଆଜ୍ଞା ବାଜିଲା ସିନା କୁନ୍ତଟା, ହେଲେ କୁନ୍ତର ଅଗ୍ରଭାଗ ତ ବକ୍ର ହୋଇଗଲା।
ହଁ ହଁ ହଁ, ଏ ରମ କୁତ ବାଙ୍କିଗଲା।
ବାଳି ତ ଆଜ୍ଞା ଧ୍ୟାନରେ ଅଛି, ଝାଡ଼ିଦେଲା। କହିଲା ଆରେ କଣଟେ ବାଜିଲା ନା କଣ?
ହଁ
କଣ ଗୋଟେ ବାଜିଲା, କିଛି କ୍ଷତି ହେଲାନି ବାଳିର। ପଛକୁ ଚାହିଁ ଆଜ୍ଞା ଦେଖିଲା ଦଶାନନ ଛିଡା ହେଇଛି।
ହଁ ହଁ
ବାଳି ଆଜି ଜାଣିଲା ଦଶାନନର ମନର କଥା, ଓଟାରି ଆଣିଲା ହାତର ଦଶାନନକୁ, ଜାକି ଦେଲା ନିଜ କାଖରେ।
ହଁ ହଁ,
କହିଲା ତୁ ଏଇଠି ଥା।
କାଖ ତଳେ ରହିଥା।
ହେ ସଜ୍ଜନ, ଆଜି ତର୍ପଣ ସ୍ନାନ ସାରି ବାଳି କଣ କଲା, କିଷ୍କିନ୍ଧ୍ୟାକୁ ଫେରିଗଲା ନିଜ ରାଜଧାନୀକୁ।
ହଁ, କାଖ ତଳେ ଅଛି ବାଳି, ଖିଆଲ ନାହିଁ।
ବାଳିକୁ ନେଇ ଆସିଲା, ଅଙ୍ଗଦ ନିଜ ପୁତ୍ରକୁ ଦେଇଦେଲା।
ରାବଣ
କହିଲା ଆରେ ୟାର ରକ୍ଷଣାବେକ୍ଷଣ ତୁ କରିବୁ, ଆ ସହିତ ଖେଳିବୁ।
ନା, ଖେଳିବୁ ନାଇଁ, ଯା ଖେଳିବୁ ନାଇଁ, ଯା। ବଢିଆ ଜିନିଷଟା ଆଣିଛି।
ଆଜ୍ଞା ଦଶାନନ, ଏ ଦଶାନନ କ୍ରୀଡ଼ନକ ହେଇକି ରହିଲା ଅଙ୍ଗଦର।
ହଁ,
ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଏଇ ସମୟରେ ହେଇଛି କଣ?
କଣ ହେଇଛି?
ଦଶାନନ ବନ୍ଦୀ ହେଇ ରହିଲା। ମନ୍ଦୋଦରୀ ଆଜ୍ଞା ଲଙ୍କା କଟକରେ ରହିଛି। ମୁହୁର୍ମୁହୁ ଭାବରେ ତା ମାନସ ପଟକୁ କ୍ଷତ କରୁଛି ଏ ଦଶାନନଙ୍କର ଅନୁପସ୍ଥିତି।
ହଁ ହଁ,
ଧରାଧାମକୁ ଆସିଛି ବସନ୍ତ ଋତୁ।
ଆଚ୍ଛା,
ବସନ୍ତ ଋତୁରେ ବିରହୀ କାମିନୀ ମାନଙ୍କର ଯନ୍ତ୍ରଣା ବଢିଯାଏ ଆଜ୍ଞା, ଦୁଇ ଗୁଣିତ ହେଇଯାଏ।
ବଢିଯାଏ ବଢିଯାଏ। ହଁ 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 ହଁ, କେମିତି?
ଏ ବସନ୍ତ ଋତୁ କେମିତି ଆସିଛି? ବସନ୍ତ ଋତୁରେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଫୁଲ ପ୍ରସ୍ଫୁଟିତ ହେଇଛି, ଆଉ ବୁଝିବା ପାଇଁ ବେଶୀ ସମୟ ନେବାର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ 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 ନାଇଁ,
ଏ ଯୋଉ ଫୁଲ ମଲ୍ଲି ନିଆଳି କରିବାର ଫୁଟିଲା, ତାକୁ ଭ୍ରମର ଆଜ୍ଞା ମଧୁପାନ କଲା ସବୁ ଫୁଲ ଉପରେ ବସି।
ହଁ ହଁ, ଆଚ୍ଛା,
କିନ୍ତୁ
ହଁ ହଁ,
କବିଙ୍କ ଭାଷାରେ ଭ୍ରମର ସିନା ସବୁ ଫୁଲରେ ବସିକି ରସ ଆସ୍ୱାଦନ କଲା, କେବଳ କେତକୀ ଫୁଲ ପାଖକୁ ସେ ଗଲା ନାହିଁ।
ଗଲା ଗଲା ନାଇଁ କାହିଁ?
କବିଙ୍କ ଚିନ୍ତାଧାରାରେ କେତକୀ ଫୁଲ ହେଉଛି ସତୀ ଫୁଲ,
ସତୀ ସତୀ ସତୀ, କେତକୀ ସତୀ ଫୁଲ।
କେତକୀ ଫୁଲ ହେଉଛି ସତୀ ନାୟିକା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
ସ୍ୱତ ଭାବରେ ଏଇଠି ମନରେ ପ୍ରଶ୍ନ ଆସିପାରେ, ଯେତେବେଳେ ଭ୍ରମର ସବୁ ଫୁଲ ଠାରୁ ରସ ଆସ୍ୱାଦନ କରିବା ପାଇଁ ଗନ୍ଧାଢ୍ୟାସୁ ଜଗତ ବିଦିତା କେତକୀ ସ୍ୱର୍ଣ୍ଣବର୍ଣ୍ଣା, ଇଏ ସ୍ୱର୍ଣ୍ଣବର୍ଣ୍ଣର କେତକୀ ଫୁଲଟାକୁ ଫୁଲର ବାସନାରେ ଆକର୍ଷିତ ହୋଇ ଭ୍ରମର ଆଜ୍ଞା ଗଲା ରସ ଆସ୍ୱାଦନ କରିବା ପାଇଁ।
କୋଉ କଥା? ହଁ, ବାସ୍, ସ୍ୱର୍ଣ୍ଣବର୍ଣ୍ଣା, ହଁ, ହୋଇ ସ୍ନାନ କରିବା ପାଇଁ,
ପଦ୍ମ ଭ୍ରାନ୍ତ୍ୟା ରସୁକ ମଧୁପ ପୁଷ୍ପ ମଧ୍ୟେ ପ୍ରପାତ, ଏଇଟା ଗୋଟେ ପଦ୍ମ ଫୁଲ ଭାବି ସେ ଫୁଲ ଉପରେ ଇଏ ଭ୍ରମର ଯାଇ ଆଜ୍ଞା ବସିଗଲା।
ହଁ, ପ୍ରପାତ, ହଁ
ଯେମିତି ବସିଗଲା ହେଲା କଣ ନା ଅନ୍ଧୀଭୂତା କୁସୁମ ରଜସା କଣ୍ଟକେ ଛିନ୍ନ ପକ୍ଷ।
ହଁ, କଣ? ଛିନ୍ନ ପକ୍ଷିଆ।
ଆଜ୍ଞା ସେ ଫୁଲର ଯେଉଁ ରେଣୁ ଥିଲା, ରଜ ଥିଲା, ସେ ରଜ ଗୁଡ଼ିକ ଆଜ୍ଞା ଏ ଭ୍ରମରର ଆଖିରେ ପଶି ସିଏ ଆଜ୍ଞା ଅନ୍ଧ ହେଇଗଲା।
ହଁ ହଁ ହଁ, ଆଖିରେ ସବୁ ପଡ଼ିଗଲା।
କେବଳ ଏତିକି ନୁହେଁ, କେତକୀ ଫୁଲର କଣ୍ଟାରେ ଆଜ୍ଞା ତା ଡେଣା ଗୁଡ଼ିକ ଛିଡ଼ିଗଲା।
ଆଉ
ଆନ୍ତୁମ ଗନ୍ତୁମ ଦ୍ୱୟମପି ସଖେ ନୈବ ଶକ୍ତାଦିରେ ଆସିପାରିଲା ନାହିଁ କିମ୍ବା କୁଆଡ଼େ ଉଡ଼ିକି ଯାଇପାରିଲା ନାହିଁ, ସେଇଠି ଛଟପଟ।
ବୁହା ହେଇକି ମଲା ଆଉ କଣ।
ତାହେଲେ ସେଇଥିପାଇଁ ଅନ୍ୟ ଭ୍ରମର ମାନେ କେବେ କେତକୀ ଫୁଲକୁ ରସ ଆସ୍ୱାଦନ କରିବା ପାଇଁ ଯାଆନ୍ତି ନା।
ହଁ, ଆଚ୍ଛା
କବିଙ୍କ ଭାବନାରେ ଯେହେତୁ ଜାର ପୁରୁଷ ଭ୍ରମର ସବୁ ପୁଷ୍ପରୁ ରସ ଆସ୍ୱାଦନ କରୁଛି, ଚୁମ୍ବନ କରୁଛି, ସମସ୍ତ ସବୁ ଫୁଲ ଗୁଡା କହୁଛନ୍ତି ଅସତୀ ନାୟିକା, କିନ୍ତୁ ଇଏ କେତକୀ ଫୁଲ ହେଉଛି ସତୀ ନାୟିକା।
ଆଚ୍ଛା, ବେଶ।
ଆଜ୍ଞା ବସନ୍ତ ଋତୁର ରାତ୍ରି ସମୟରେ ଆଜ୍ଞା ଶୋଇଛନ୍ତି ମନ୍ଦୋଦରୀ।
ହଁ,
ସେଦିନ ମନ୍ଦୋଦରୀର ଆଖିକୁ ଆଜ୍ଞା ନିଦ ଆସୁନି, ବାରମ୍ବାର ମାନସ ପଟରେ ଉଙ୍କି ମାରୁଛି ତାଙ୍କର ସ୍ୱାମୀଙ୍କର ଚିତ୍ରପଟ।
ନାଇଁ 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 ନାଇଁ, ସ୍ୱାମୀ କୁଆଡ଼େ ଗଲେ?
ଆଜ୍ଞା ଭାବୁଛନ୍ତି ଏତେ ଦିନ ହେଲା ସ୍ୱାମୀ ମୋର ଗଲେଣି, ଏଯାଏ କାହିଁକି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି?
ଫେରୁନାହାନ୍ତି କାହିଁକି? କାହିଁକି ଫେରୁନାହାନ୍ତି?
ଲକ୍ଷ୍ୟ ଦେବେ, ସେ ଭାଇ ଆମର ଯୋଉ କଥା କହୁଥିଲେ ବିଲେଇ ବହି କଥା, ବର୍ଣ୍ଣବୋଧ ଛବିଳ ମଧୁ ବର୍ଣ୍ଣବୋଧରେ ରାତ୍ରି ଆଜ୍ଞା ପାଉଛି।
ଆଜ୍ଞା ଆଜ୍ଞା,
ଭାଇ ମୋର କଣ କହିଲେ, ଜଳସ୍ଥଳ ବନଗିରି ଆକାଶ, ସେଇ ପଦଟା ଗାଇଛନ୍ତି। ଏ ପଦଟା ଗାଅ କି ସେ ପଦଟା ଗା, ସେଇ ଗୀତରେ ଏଇ କଥା ଅଛି। କିନ୍ତୁ କବିତା ଟିକେ ଭୁଲ ହେଇଯାଉଛି ନା, ତେଣୁକରି ମୁଁ ସେଇଥିପାଇଁ କହିଥିଲି ସେ ମଧୁବାବୁ ନୁହନ୍ତି, ସେ ହେଉଛନ୍ତି ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ। ତେବେ ଯାହା ହଉ, ସେ କଥା ଗଲାଣି, ସେ କଥା ଛାଡ଼।
ଆଚ୍ଛା,
ହେ ସଜ୍ଜନ, ଆଜ୍ଞା ରାତ୍ରି ପାଉଛି, ଦଶ ଦିଶ ଉଜ୍ଜଳ ପାହିଲା ରାତି, ଦଶ
ଦଶ ଦିଶ ଉଜଳ ପାହିଲା ରାତି,
ରାବିଲେ କାକ ପିକ,
ରାବିଲେ କାକ ପିକ।
କଜଳ ପାତି ସେ, ରାବିଲେ କାକ ପିକ କଜଳ। ହେ ସଜ୍ଜନ, ମଧୁବାବୁଙ୍କ ଭାଷାରେ ଦଶ ଦିଗ ଆଜ୍ଞା ଉଜ୍ଜଳ ହେଇଗଲା।
ହଁ ହଁ ହଁ, ହେଇଗଲା
ତିନିଟା ପକ୍ଷୀ ଆଜ୍ଞା ରାବ ଦେଇ ମଣିଷକୁ ସତର୍କ ବାଣୀ ଶୁଣେଇଲେ, ପ୍ରଭାତ ହେଲା, ତମେ ଉଠିଯାଅ।
ହେଇଗଲା, ରାତି ପାଇଗଲା, ଏବେ ଉଠ।
କିଏ ସେ?
କେ?
କାକ, ପିକ ଆଉ ହେଲା କୋକିଳ, କୋଇଲି।
କାକ, ପିକ, କୋକିଳ, କୋଇଲି।
ଇଏ ତିନି ରାବରେ ଲୋକମାନେ ଉଠି ପଡୁଛନ୍ତି। ପାଞ୍ଚଟା ପକ୍ଷୀ, ତାଙ୍କ ନାଁ ସବୁ ପୂର୍ବରୁ କ, ଆଦ୍ୟରେ କ।
ହଁ,
ଯେମିତି କହିଲେ ରାବିଲେ କାକ ପିକ କଜଳପାତି, ଇଏ ଆଉ ଦିଟା କହିଦେଲେ କଣ, ଆଉ ଗୋଟେ ହେଲା କୁକୁଟ, ଆଉ ଗୋଟେ ହେଲା କୁମ୍ଭାଟୁଆ।
କଜଳପାତି।
ଇଏ ପାଞ୍ଚ ପକ୍ଷୀ ରାବ କଲେ।
ହଁ ହଁ, ଠିକ ଠିକ।
ହେ ସଜ୍ଜନ, ପ୍ରଭାତ ସମୟ ହେଇଯାଇଛି, ଏଇ ସମୟରେ ଆସି ପହଞ୍ଚିଗଲେ ଦେବର୍ଷି ନାରଦ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କାହିଁକି ଦୁଃଖ?
କହିଲେ, ହେ ରାଣୀମା, ତମର ମନ କଣ ଏତେ ଦୁଃଖ, ଏତେ ଦୁଃଖ ହେଇଛି କାହିଁକି?
କଣ ବିଷାଦ କାହିଁକି? ଏବେ କାହିଁ ବିଷାଦ?
ଆଜି କହିଦେଲେ ମନ୍ଦୋଦରୀ, କହିଲେ ଆରେ ଦୀର୍ଘ ସମୟ ହେଲାଣି ମୋ ସ୍ୱାମୀ, ଦୀର୍ଘ ଦିନ ହେଲାଣି ମୋ ସ୍ୱାମୀ ମତେ ଛାଡି କେଉଁଆଡ଼େ ଚାଲି ଯାଇଛନ୍ତି, ତାଙ୍କର ଅନୁପସ୍ଥିତି ମୁଁ ସହ୍ୟ କରିପାରିବି ନା, ସେଇ ଦୁଃଖରେ ମୁଁ ମ୍ରିୟମାଣ ହେଇଛି।
ହଁ ହଁ, କଣ?
ହେ ଦେବର୍ଷି, ଆଜି ଏଇଠି କହିଲେ ଦେବର୍ଷି ନାରଦ କହିଲେ, ହେ ରାଣୀମା, ଆରେ ତମ ସ୍ୱାମୀ କଣ ଆଉ ଫେରିବେ?
ହଁ, ଏ
ତମ ସ୍ୱାମୀ କଣ ଆଉ ଫେରିବେ?
କାହିଁକି କାହିଁକି?
ଆରେ ତମ ସ୍ୱାମୀ ପରା କିଷ୍କିନ୍ଧ୍ୟା ରାଜ୍ୟରେ ବାଳି ତାକୁ ବନ୍ଧନ କରି ରଖିଛି।
ହେଇରେ
ଆରେ ବାଳି?
ବାଳି।
ମନ୍ଦୋଦରୀ କହିଲେ, ଆରେ ବାଳି କିଏ ସେ?
ହଁ ହଁ
ଆରେ ସେ ବାଳି କିଏ ସେ? ତାର ପୁଣି ଏକ ଶକ୍ତି ତ୍ରିଭୁବନ ବିଜୟୀ ମୋର ସ୍ୱାମୀ, ତାକୁ ସେ ବାନ୍ଧିକି ରଖିଛି।
ହଁ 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 ହଁ,
ହସିଲେ ନାରଦ, କହିଲେ ଆରେ ବାଳି କିଏ ତମେ ଜାଣିନ?
ଜାଣିନା ଏପର୍ଯ୍ୟନ୍ତ।
ଆରେ ଶୁଣ, ବାଳି କିଏ ସେ?
ହେଇ
ପାଦଟାଏ ମାତ୍ର ମୁଁ ତମକୁ କହୁଛି, ସମୟ ତା ହାତରେ ନାହିଁ।
ନାଇଁ ନାଇଁ,
ଆଜ୍ଞା ଗୋଟେ ବନଟେ ତିଆରି କରିଥିଲେ ମା ପାର୍ବତୀ, ସୁନ୍ଦର ଉପବନଟିଏ, ତା ନାଁ ଦେଇଥିଲେ ସ୍କନ୍ଦବନ, ତାଙ୍କ ପୁଅର ନାମ ଅନୁସାରେ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଆଉ ଗୋଟିଏ ସର୍ତ୍ତ ରଖିଥିଲେ, ଯଦି କୌଣସି ପୁରୁଷ ଏ ଉଦ୍ୟାନ ମଧ୍ୟରେ ବିନା ଅନୁମତିରେ ପ୍ରବେଶ କରିବ, ତାହେଲେ ସଙ୍ଗେ ସଙ୍ଗେ ସେ ସ୍ତ୍ରୀ ରୂପ ଧାରଣ କରିବ।
କଣ? କରିବ।
ଆଜ୍ଞା, ରୁକ୍ଷ ରାଜା ଭୁଲ ବଶତଃ ଦିନେ ସେଇ ଉଦ୍ୟାନ ମଧ୍ୟରେ ପଶିଯାଇ ସଙ୍ଗେ ସଙ୍ଗେ ସ୍ତ୍ରୀ ରୂପ ଧାରଣ କଲେ, ଏକ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ନାରୀ।
ନାରୀ।
ହେ ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଏହି ସମୟରେ ହେଲା କଣ? ବୃଷଭାନୁ ଯାଉ ବିଧାତାକୁ ସଂକଳିତ, ବିଧାତାକୁ ସଂକଳିତ।
ତାକୁ ଶଙ୍ଖଳିତ।
ବୃଷା ଭାନୁ, ବୃଷା ହେଲେ ଇନ୍ଦ୍ର ଆଉ ଭାନୁ ହେଲେ ସୂର୍ଯ୍ୟ।
ଇନ୍ଦ୍ର, ସୂର୍ଯ୍ୟ।
ଇଏ ଦି ଜଣ ବ୍ରହ୍ମାଙ୍କୁ ଶଙ୍ଖଳିବା ପାଇଁ ଯାଉଥିଲେ ଆଜ୍ଞା ଆକାଶ ମାର୍ଗରେ।
ହଁ,
ଦୃଷ୍ଟି ପଡ଼ିଗଲା ଯେ ସୁନ୍ଦରୀ ନାରୀ ଉପରେ ଯେମିତି ଦୃଷ୍ଟି ପଡ଼ିଯାଇଛି, ସେଇଠି ଉଭୟଙ୍କର ଆଜ୍ଞା ରେତସ୍ଖଳନ ହେଲା।
ଏ ଆଚ୍ଛା,
ଇନ୍ଦ୍ରଙ୍କର ରେତ ଆଜ୍ଞା ପଡ଼ିଲା ସେ ସୁନ୍ଦରୀର ବାଳରେ, ଆଉ ଏ ସୂର୍ଯ୍ୟଙ୍କର ରେତ ପଡ଼ିଲା ଗ୍ରୀବା ଦେଶରେ।
ହଁ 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 ହଁ,
ହେ ସଜ୍ଜନ ମଣ୍ଡଳୀ, ଯେହେତୁ ବାଳରେ ପଡ଼ିଛି ଏ ରେତ, ସଙ୍ଗେ ସଙ୍ଗେ ଦୁଇଟି ପୁଅ ଆଜ୍ଞା ସୃଷ୍ଟି ହେଇଗଲେ।
ଆଚ୍ଛା,
ଦୁଇ ଜଣଙ୍କର ନାଁ ହେଲା ବାଳି ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ହେଲା ସୁଗ୍ରୀବ।
ହଁ
ହେ ସଜ୍ଜନ ମଣ୍ଡଳୀ, ଯେହେତୁ ଏ ବାଳରୁ ସୃଷ୍ଟି ହେଲା, ତା ନାଁ ଆଜ୍ଞା ବାଳି ରହିଥିଲା ହୋ।
ହଁ,
ରହିଥିଲା।
ଆଜି ଗ୍ରୀବାରୁ ଜାତ ହୋଇ ସେ ଏବେ ସୁଗ୍ରୀବ ବୋଲାଇଲା ହୋ।
ବୋଲାଇଲା।
ଆଜ୍ଞା ଗ୍ରୀବାରୁ ଏ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଲା ସୁଗ୍ରୀବ। ହେ ସଜ୍ଜନ, ଆଜି ଏ ବାଳି ସୁଗ୍ରୀବକୁ ଉଦ୍ଧାର କରି ମା ପାର୍ବତୀ କଣ କଲେ?
ଆଚ୍ଛା
କିଷ୍କିନ୍ଧ୍ୟାର ରାଜା, ତାଙ୍କ ନାଁ ହଉଛି ଖଡ଼ଦ, ତାଙ୍କ ପାଖରେ ଅର୍ପଣ କରିଦେଇ ଆଜ୍ଞା ଚାଲି ଯାଇଛନ୍ତି।
ଆଚ୍ଛା,
ଏଇ ବାଳି ସୁଗ୍ରୀବ, ବାଳି ହଉଛନ୍ତି ବଡ, ସୁଗ୍ରୀବ ହେଉଛନ୍ତି ସାନ। ହେ ସଜ୍ଜନ ମଣ୍ଡଳୀ, ଆଜି ଦେବର୍ଷି ନାରଦ କହୁଛନ୍ତି, କହିଲେ ଆରେ ବାଳି କିଏ ହୁଏତ ତାକୁ ମର୍କଟ କହୁଛି, କିଏ ବାନର କହୁଛି, କିନ୍ତୁ ଆମର ଶାସ୍ତ୍ର କହେ ବାନର ଯିଏ ମର୍କଟ ନୁହେଁ ରେ ଗୋବିନ୍ଦ।
ହଁ ହଁ, ଆଉ
ବାନର ଯିଏ ମର୍କଟ ସିଏ ନୁହେଁ, କିମ୍ବା ମାଙ୍କଡ଼ ସିଏ
ତାମାନେ ବାନର ଅଲଗା, ମାଙ୍କଡ଼ ଅଲଗା, ମର୍କଟ ଅଲଗା, ବାନ୍ଦର ବି ଅଲଗା,
ସିଏ ବି ଅଲଗା, ହନୁ ବି ଅଲଗା।
ସବୁ ଅଲଗା ଅଲଗା ଜାତି ଅଛନ୍ତି ଆଜ୍ଞା।
ଆରେ ଗୋବିନ୍ଦ, ବାନର ହଉଛି ଗୋଟେ ସ୍ୱତନ୍ତ୍ର ଜାତି,
ହଁ ହଁ, ସେ ନାଲା ମୁହାଁ ହେଇଥିବ।
ଆରେ ସେ ମର୍କଟ ଶ୍ରେଣୀୟ ଗୋଟେ ସ୍ୱତନ୍ତ୍ର ଜାତି, ମହାପରାକ୍ରମଶାଳୀ।
ହଁ ହଁ
ଆଜି ଦେବର୍ଷି ନାରଦ କହିଲେ ଏଇ ବାନର ବଂଶୀୟ ଗୋଟେ ମର୍କଟ, ତା ନାଁ ହଉଛି ବାଳି।
ହଁ, ବାଳି,
ସେଇ ମହାପରାକ୍ରମଶାଳୀ ବାଳି ତାର ତର୍ପଣକୁ ଭଗ୍ନ କରିବା ପାଇଁ ଚେଷ୍ଟା କରୁଥିଲେ ଯେହେତୁ ତମର ସ୍ୱାମୀ, ତେଣୁକରି ସେ ତାକୁ ବନ୍ଧନ କରି ନେଇଯାଇଛି।
ହଁ ହଁ ହଁ
ହେ ସଜ୍ଜନ ମଣ୍ଡଳୀ, ଆଜି କହିଦେଲେ ଏଇଠି ମନ୍ଦୋଦରୀ, କହିଲେ କଣ ମୋ ସ୍ୱାମୀକୁ ଆଉ ମୁଁ ରକ୍ଷା କରିପାରିବିନି, ସେଠୁ କଣ ଉଦ୍ଧାର କରିପାରିବିନି?
ହଁ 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 ହଁ,
ତାହେଲେ ମୋ ସ୍ୱାମୀଙ୍କୁ ଏତେ କଷ୍ଟ କାହିଁକି ହେଲା? ଆରେ କହିଦେଲେ ଦେବର୍ଷି, ତମ ସ୍ୱାମୀ ଯେଉଁ କର୍ମ କରିଛନ୍ତି ସେ କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ।
ତାହେଲେ
ହେ ସଜ୍ଜନ ମଣ୍ଡଳୀ, ଆଜି ଦେବର୍ଷି ନାରଦ କହିଦେଲେ ତମର ସ୍ୱାମୀ ଯେଉଁ କୁକର୍ମ କଲେ, ବିବାହ ବେଦୀରେ ମଙ୍ଗୁଳା କନ୍ୟାକୁ ହତ୍ୟା କରିଥିବାରୁ ତମ ସ୍ୱାମୀ ଆଜି କିଷ୍କିନ୍ଧ୍ୟାରେ ବନ୍ଦୀ ହେଇ ରହିଛନ୍ତି।
ହଁ, ବାସ୍, ହଁ ହଁ, କଣ କହୁନାହାନ୍ତି, ଯାହା କୁହନ୍ତୁ।
ସେଥିପାଇଁ ଗୋଟିଏ ମାତ୍ର ଉପାୟ ଅଛି। ସେ ଉପାୟ କଣ? ଯେହେତୁ ସେ ମଙ୍ଗୁଳା କନ୍ୟାକୁ ହତ୍ୟା କରିଛି, ଯଦି ତମେ ଗୋଟିଏ କାମ କରିବ, ଗୋଟେ ନିର୍ବନ୍ଧ ହେଇଥିବା ବର କନ୍ୟା ଆଣି ତମେ ଯଦି ବିବାହ କରାଇଦେବ, ତାହେଲେ ତମର ସ୍ୱାମୀ ନିଶ୍ଚିତ ଶାପମୁକ୍ତ ହୋଇଯିବେ।
ହଁ ହଁ, କଣ? ହଁ ହଁ ହଁ
ଆଜି କହିଲା ମନ୍ଦୋଦରୀ, କହିଲା ଆରେ କି କଥା କହୁଛ, କନ୍ୟା ମୋର କାହିଁ?
ହଁ, ହୁଁ,
ସ୍ୱଉଦରୁ କନ୍ୟା ଜାତ ହୋଇ ନାହିଁ ମୋର, ଏବେ
ହୋଇ
ମୋର। ଆରେ କିପରି ବିବାହ ଦେବି ଲାଗଇ ଅସ୍ଥିର, ଲାଗଇ।
ଏବେ ଲାଗଇ ଅସ୍ଥିର।
ଆରେ ମୋର ତ କନ୍ୟା ନାହିଁ, ମୁଁ ବିବାହ କେମିତି ଦେବି?
ନାହିଁ ଦେବୀ।
କହିଦେଲେ ଦେବର୍ଷି, କହିଲେ ହେ ମନ୍ଦୋଦରୀ, ତମେ ଶୁଣ, ତମ ସ୍ୱାମୀ ଯୋଉ କୁକର୍ମ କରିଛି, ନିର୍ବନ୍ଧିତ ବର କନ୍ୟା ଉଭୟଙ୍କୁ ଆଣି ଏବେ,
ହଁ, ମନ୍ଦୋଦରୀ ଶୁଣ, ହଁ ହଁ,
ଉଭୟକୁ ଆଣି
ଆରେ ମର୍ତ୍ତ୍ୟ ପାତାଳେ ସେ ବନ୍ଦୀ କଲା ବିଂଶ ପାଇଁ। ନାରଦ କହିଲେ ହେ ମା ରାଣୀ ମା, ନିର୍ବନ୍ଧିତ ହେଇଥିବା ଗୋଟିଏ ବର ଗୋଟିଏ କନ୍ୟା ଉଭୟଙ୍କୁ ତମ ସ୍ୱାମୀ ଆଣିକି ଜଣକୁ ମର୍ତ୍ତ୍ୟପୁରେ, ପୁଅକୁ ମର୍ତ୍ତ୍ୟପୁରେ, ଝିଅକୁ ପାତାଳପୁରରେ ବନ୍ଦୀ କରି ରଖି ତମେ ଯଦି ସେ ଉଭୟଙ୍କୁ ଆଣି ଏଇଠାରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଦବ, ତାହେଲେ ତମର ସ୍ୱାମୀ ନିଶ୍ଚୟ ମୁକ୍ତି ପାଇଯିବେ।
ହଁ କରିଛି। ହଁ ହଁ,
ହେ ସଜ୍ଜନ, ଅନ୍ୟ ଉପାୟ ନ ଦେଖି ମନ୍ଦୋଦରୀ କଲା କଣ?
ହଁ। ହଁ। କଣ?
ସେ ପୁଅ ଝିଅକୁ ଆଜ୍ଞା ରାଜାଙ୍କ ଅନୁପସ୍ଥିତିରେ, ରାଣୀଙ୍କ ଆଜ୍ଞା ତ ଶିରୋଧାର୍ଯ୍ୟ ନା ଆଜ୍ଞା, ରାଣୀ ମନ୍ଦୋଦରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପୁଅ ଝିଅକୁ ଆଜ୍ଞା ଆଣି ବିବାହ କାର୍ଯ୍ୟ କରାଇବା ପାଇଁ ଚେଷ୍ଟା କରୁଛି, ସୁବନ୍ଦୋବସ୍ତ କରୁଛି।
ହଁ।
ଏଇ ସମୟରେ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ କିଷ୍କିନ୍ଧ୍ୟାରେ।
ବାଳିକା ପାଖରେ ପହଞ୍ଚିଗଲେ।
ଆଜ୍ଞା ଲକ୍ଷ୍ୟ ଦେବେ ଧୀମନ୍ତ ମଣ୍ଡଳୀ, ଆଜି ମନ୍ଦୋଦରୀ କଲା କଣ? ମର୍ତ୍ତ୍ୟ ପାତାଳରୁ ଉଭୟ ଆଜ୍ଞା ପୁଅ ଝିଅ, ତାଙ୍କ ନାଁ ହେଲା ଆଜ୍ଞା ଚିତ୍ରରେଖା ଆଉ ଚିତ୍ରଭାନୁ, ଉଭୟଙ୍କୁ ଚିତ୍ରଲେଖା ଚିତ୍ରଭାନୁକୁ ଆଣି ବିବାହ କରେଇ ଦେବା ପାଇଁ ସୁବନ୍ଦୋବସ୍ତ କରୁଛି।
ଆଚ୍ଛା।
ଏଇ ସମୟରେ ଦେବର୍ଷି ନାରଦ ଆଜ୍ଞା ଯାଇ କିଷ୍କିନ୍ଧ୍ୟାରେ ପହଞ୍ଚିଗଲେ।
ହଁ ହଁ ହଁ।
ଡାକିଦେଲେ, ହେ ବାଳି, କେମିତି ଅଛ?
ଆଜ୍ଞା। ହଁ, ଭଲ ଅଛି, ଭଲ ଅଛି।
ବାଳି କହିଲା, ଭଲରେ ଅଛି। କହିଲା, ଆରେ ଭଲରେ କଣ ଅଛୁ?
ଆଉ
ଆରେ ଗୋଟେ ଅଦ୍ଭୁତ ଜୀବ ତୁ ବାନ୍ଧିକି ଆଣିଛୁ ଦେଖିଲୁ।
ହଁ ହଁ, ତ
ଆରେ ତାର କଣ 20ଟା ହାତ 10ଟା ମୁଣ୍ଡ, ଏମିତି ଜୀବ ଆଉ କୋଉଠି ଦେଖିଛୁ?
ନା ଯିବ ତ ନାହିଁ, କିନ୍ତୁ ତା ପାଇଁ ଡ୍ରେସ୍ ମିଳୁନି ଆମ ଏଠି କିସିନାରେ।
କିଷ୍କିନ୍ଧ୍ୟାରେ ଡ୍ରେସ ମିଳେ?
ଡ୍ରେସ୍ ନାହିଁ, ଟେଲର ତ ନାହାନ୍ତି, 10ଟା ମୁଣ୍ଡ 20ଟା ହାତ, କିଏ ଡ୍ରେସ୍ ତିଆରି କରିବ?
ର ର, ଆଜି କହିଦେଲେ ଦେବର୍ଷି କହିଲେ, ହେ ବାଳି ତମେ ଶୁଣ, ଆରେ ତମେ ଶୁଣ, ଏଇ ଯାହାକୁ ଆଣିଛ ନା, ଆରେ ସେ ତାକୁ ଛାଡ଼ିଦିଅ ଶୀଘ୍ର, ତାକୁ ଶୀଘ୍ର ଛାଡ଼ିଦିଅ।
ଆଜ୍ଞା, କ'ଣ କହୁନାହାନ୍ତି? ହଁ ହଁ, ଛାଡ଼ିଦେବା। ନ ଛାଡ଼ିଲେ କ'ଣ ହବ?
ଏଇଟା ଅଶୁଭ ଜନ୍ତୁଟା, ଇଏ ଯଦି ରହିବ ତାହେଲେ ରାଜ୍ୟରେ ରୋଗ ସୃଷ୍ଟି ହବ, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ, ରାଜ୍ୟରେ ମଡ଼କ ପଡ଼ିବ, ରାଜ୍ୟରେ ବିଭିନ୍ନ ପ୍ରକାର ଅବସ୍ଥା।
ହଁ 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 ହଁ, ଠିକ ହେଲାଣି ତ ଆଉ। ହଁ ହଁ, ନା ଆସ୍ତେ ଆସ୍ତେ ହେଇ ଆସିଲାଣି ସେଇ ଆଉ।
ତେଣୁକରି ତମେ ଗୋଟିଏ କାମ କର, ସେ ଯାହାକୁ ବନ୍ଦୀ କରି ରଖିଛ ସେ ତାକୁ ସଙ୍ଗେ ସଙ୍ଗେ ମୁକ୍ତି କରିଦିଅ।
କ'ଣ କହୁନାହାନ୍ତି? ହଁ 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 ହଁ, ଚଞ୍ଚଳ ତାକୁ ଯାଇ ଛାଡ଼େ, ବିଦା କର, ଚଞ୍ଚଳ ବିଦା କର।
ବିଦା କରିଦଉଛି।
ଆଜ୍ଞା ଯେତେବେଳେ ଏ କଥା ଶୁଣିଛି ନାରଦଙ୍କ ଠାରୁ, ଆଜି ବାଳି କଲା କଣ, ଡାକିଲା, ଆରେ ଅଙ୍ଗଦ, ଆରେ ଯାହାକୁ ବାନ୍ଧିକି ରଖିଛୁ ରାକ୍ଷସଟାକୁ, 10ଟା ମୁଣ୍ଡ 20ଟା ହାତ, ତା ସାଙ୍ଗରେ ଖେଳୁଛୁ, ତାକୁ ଗୋଟେ କାମ କର, ତାକୁ ମୁକ୍ତି କରିଦେ, ଛାଡ଼ିଦେ।
ଅଙ୍ଗ, ଆରେ ଛାଡ଼ିଦେ, ତାର 10ଟା ମୁଣ୍ଡ 20 ଡ୍ରେସ୍ ନାହିଁ, ତାକୁ କିଏ ଡ୍ରେସ୍ ତିଆରି କରିବ?
ଆଜ୍ଞା ସଭା ମଧ୍ୟରେ ଆଜି ତାକୁ ଶିକୁଳି ଖୋଲି ଦେଇଛି। ଆଜ୍ଞା ଏତେ ଭୟ ପାଇଯାଇଛି ଦଶାନନ, ଶିକୁଳି ଖୋଲିଲେ ମଧ୍ୟ ସେ ଯିବାକୁ ଡରୁଛି।
ହଁ ହଁ,
କଲା କଣ, ଚତୁଷ୍ପଦ ପରି ପାଦ ଥିରି ଥିରି ପକାଇ ଗମିଲା ଗମିଲା ପକାଇ,
ଗମିଲା।
ଆଜି ଦୃଷ୍ଟି ଅନ୍ତରାଳ ହେବାରୁ ସେ ବୀର ପ୍ରଖରେ
ଗମିଲା।
ସିଧା ଛିଡା ହେବାକୁ ଡରୁଛି।
ହଁ,
ଆଜ୍ଞା ଆଣ୍ଠେଇ ଆଣ୍ଠେଇ ପଛେଇ ପଛେଇ ଚାଲିଲା ଦଶା।
ପଛେଇ ପଛେଇକା ପଛେଇ ଯାଉଛି ଆଉ କଣ, କାଳେ ଧରି ପକେଇବେ।
ଦେଖିଲା ଯେତେବେଳେ ଆଉ କେହି ଦେଖା ନ ଦୌଡ଼ି ପଳେଇଲା। ସଙ୍ଗେ ସଙ୍ଗେ ଯାଇ ଲଙ୍କା କଟକରେ ପହଞ୍ଚିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା,
କହିଲା, ଆରେ ଲଙ୍କା କଟକରେ ବିବାହର ମଙ୍ଗଳ ମହୁରୀ କଣ ବାଜୁଛି, କଣ ହେଇଛି?
କଣ ହେଇଛି?
ଦେଖିଲା ବେଳକୁ ଆଜ୍ଞା ଯାହାକୁ ସେ ବନ୍ଦୀ କରି ରଖିଥିଲା ବିଧିର ବିଧାନକୁ ଲଙ୍ଘନ କରିବା ପାଇଁ, ଯେଉଁ ପୁଅ ଚିତ୍ରଭାନୁ ଯେଉଁ ଝିଅ ଚିତ୍ରଲେଖାକୁ ସେ ବନ୍ଦୀ କରି ରଖିଥିଲା, ସେ ଉଭୟଙ୍କୁ ଆଣି ବିବାହ ବିଧିରେ ବସେଇ ରାଣୀ ବାହାଘର କରିବାର ବ୍ୟବସ୍ଥା ବାହାଘରର ମଙ୍ଗଳ ମହୁରୀ ବାଦ୍ୟ ବାଜୁଛି, ବାହାଘର ମନ୍ତ୍ର ଚାଲିଛି।
ହଁ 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 ହଁ, କରୁଛନ୍ତି କରୁଛନ୍ତି ଆଉ।
ଆଶ୍ଚର୍ଯ୍ୟ ହେଲା, ଡାକିଦେଲା, ଏ ମନ୍ଦୋଦରୀ, ଏ କାମ ତମେ କାହିଁକି କରିଛ?
ହଁ, ଆଉ
କହିଲା, ମୁଁ ଶୁଣିଲି ତମେ ସ୍ୱାମୀ କିଷ୍କିନ୍ଧ୍ୟାରେ ବନ୍ଦୀ ହେଇ ରହିଛ, ସେଇଥିପାଇଁ ତମର ସାପକୁ ମୋଚନ କରିବା ପାଇଁ ମୁଁ ଏ କର୍ମ କରିଛି।
ବାସ୍।
ହେ ସଜ୍ଜନ ମଣ୍ଡଳୀ, ହତବାକ ହେଇଗଲା ଦଶାନନ।
ହଁ
କହିଲା, ପ୍ରକୃତରେ ବିଧିର ବିଧାନ କେ କରିବ ଆନ, ବିଧିର ବିଧାନକୁ କେହି କେବେ ଆନ କରିପାରିବେ ନାହିଁ।
ହଁ ହଁ, ନା
ହେ ସଜ୍ଜନ ମଣ୍ଡଳୀ, ଭାଗ୍ୟଲୋପି ନୁହେଁ କେବେ ଅବ୍ୟୟ ଅକ୍ଷୟ ଏବେ।
ନା, ହେ ଅବାୟ
ଆରେ ସତ ଚେଷ୍ଟା କଲେ ଏହା ହୁଏ ନାହିଁ କ୍ଷୟ, ଏହା ହୁଏ।
ହୁଏ ନାହିଁ କ୍ଷୟ।
ଆରେ ଭାଇ, ତମ ଭଦ୍ରକର କବି କବିଶେଖର ଚିନ୍ତାମଣି ମହାନ୍ତି କହିଲେ ଭାଗ୍ୟରେ ଯାହା ଲେଖା ଅଛି ତାକୁ ଖଣ୍ଡନ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ସମୟ ତ ଅତିକ୍ରମ କରିଗଲାଣି, ଗୋଟାଏ ପଦ ଆଉ କହିବା। ଆରେ ଶୁଣ ମନୁଆରେ ଶୂନ୍ୟ ବେଦୀ ତିନି କଣିଆ, ଶୁଣ ମନୁଆ,
ଶୁଣ ମନୁଆରେ ଶୂନ୍ୟ ବେଦୀ ତିନି କୋଣିଆ, ମନୁଆରେ ଶୂନ୍ୟ ବେଦୀ ତିନି କୋଣିଆ।
ଶୁଣ ମନୁ, ଦୁଇ ପାଶେ ଦୁଇ ବର ବସିଛନ୍ତି,
ଦୁଇ ପାଶେ ଦୁଇ ବର ବସିଛନ୍ତି,
ଆରେ ଦୁଇ ପାଶେ ଦୁଇ ବର ବସିଛନ୍ତି,
ଦୁଇ ପାଶେ ଦୁଇ ବର ବସି,
ଆଜି ମଝିରେ ବସିଛି କନିଆରେ ଶୂନ୍ୟ ବେଦୀ
ତିନି କୋଣିଆ।
ଶୁଣ ବାମନରେ ଆଜି ଶୂନ୍ୟ ବେଦୀ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏପର୍ଯ୍ୟନ୍ତ ପାଲା ବିଧିର ବିଧାନ। ପାଲାରେ ଆପଣମାନେ ଦେଖିଲେ ଯିଏ ବ୍ରାହ୍ମଣ ଭଳି, ଯିଏ କ୍ଷତ୍ରିୟ ଭଳି, ଯିଏ ବୀର ପରି ତ୍ରିପୁର ବିଜୟୀ ରାବଣ, ସେ ମଧ୍ୟ ବିଧିର ବିଧାନ ଭିତରେ। ସମସ୍ତେ ବିଧିର ବିଧାନ ଭିତରେ। ଆଉ ଆପଣମାନେ ପାଲା ଭିତରୁ ଆଉ ସବୁ କଥାକୁ ନେବେ। ତେବେ ବଡ଼ କଥାଟି ହେଉଛି, ଆମେ ସିନା କଥାରେ ମାଙ୍କଡ଼ ବୋଲି କହୁ, କିନ୍ତୁ ସିଏ ହେଉଛି ବାନର। ଯେଉଁ ହନୁମାନଙ୍କ କଥା, ସେ ହେଉଛନ୍ତି ବାନର, ସେ ମାଙ୍କଡ଼ ନୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ପାଲା ସଂସ୍କୃତିର ଯେଉଁ ପରମ୍ପରା ମାଙ୍ଗଳିକ ଗାନ କରିବେ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳ ଉଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଜୟ ଶ୍ରୀରାମ।